ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ସର୍ବଦା। ଓଁ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ ସର୍ବାଳଙ୍କାର ଜଗତମ ନବଘନ ରୁଚିରଂ ସଂସ୍ଥିତଂ ଚାଗ୍ରଜୀନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ଦେବାନାं ସାରମେକं ସକଳଗୁଣଯୁତଂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଚିରାଚରିତ ତଥା ପାରମ୍ପରିକ ଭାବରେ ଚାଲି ଆସୁଥିବା ଏହି ମହାର୍ଘ ଉତ୍ସବରେ ଆଜି ମଧ୍ୟ ସାମିଲ ହୋଇଛନ୍ତି ଅନେକ ଦୋଳ ବିମାନ ଏବଂ ବିରାଜିତ ହେବାକୁ ଯାଉଛନ୍ତି ଯେଉଁମାନେ। ଆମେ ଏଇ ଯେଉଁ ମହାର୍ଘ ଉତ୍ସବ ଆଜି ଦେଖୁଛେ, ଆଜି ଯେଉଁ ପ୍ରଭୁଙ୍କର ଦଧିବାମନଙ୍କର ଯେଉଁ ଦୃଶ୍ୟ ଆମେ ଦର୍ଶନ କରୁଥିଲେ, ଏ ଦଧିବାମନଙ୍କର ଦୃଶ୍ୟ ଯଦି ଆମେ ଦୋଳରେ ଦେଖୁ ତାହେଲେ କ'ଣ ହୁଏ ନା ପୁନର୍ଜନ୍ମ ଆଉ ହୋଇନଥାଏ। ସେଥିପାଇଁ କୁହାଯାଇଛି, ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ତୁ ମଦନ ମୋହନ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳରେ ଦୋଳ ଗୋବିନ୍ଦ, ଆଉ ଚାପରେ ମଦନ ମୋହନ, ଆଉ ରଥରେ ଯଦି ଆମେ ବାମନ ସ୍ୱରୂପ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁ ତାହେଲେ କ'ଣ ହୁଏ ନା ପୁନର୍ଜନ୍ମ ହୋଇନଥାଏ। ଭାରତ ଭୂଖଣ୍ଡରେ ଯେତେ ରାଜ୍ୟ ଅଛି ସେଇ ରାଜ୍ୟମାନଙ୍କ ମଧ୍ୟରେ ଆମର ନୀଳାଚଳ ହେଉଛି ପୁଣ୍ୟଭୂମି। କାହିଁକି ନା ଏଠି ଆମର ଓଡ଼ିଆର ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କର ଭୂମି ହେଉଛି ଏ ଉତ୍କଳ ଭୂମି। ଏ ଉତ୍କଳ ଭୂମିରେ ଦୋଳ ଯାତ୍ରା ବା ଫଗୁ ଦଶମୀରୁ ଆରମ୍ଭ ହୋଇଥିବା ଯେଉଁ ଦୋଳରେ ଯେଉଁ ରାଧାକୃଷ୍ଣଙ୍କର ଯେଉଁ ରସଯାତ୍ରା ହୁଏ, ସେଇ ରାସଯାତ୍ରା ଦୋଳଯାତ୍ରାର ନାମରେ ପରିବର୍ତ୍ତିତ ହୋଇଛି। ଜଗନ୍ନାଥଙ୍କର ଯେଉଁ ଦ୍ୱାଦଶ ଯାତ୍ରା ରହିଛି ତା ମଧ୍ୟରୁ ମଧ୍ୟ ଦୋଳଯାତ୍ରା ହେଉଛି ଅନ୍ୟତମ। ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ଆଜି ଜନଗହଳି ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଧୀରେ ଧୀରେ ଅନେକ ପ୍ରକାରର ଶୋଭାଯାତ୍ରା ଏହି ପଥରେ ଆଜି ଯିବେ ଦୋଳ ମଣ୍ଡପକୁ ବିରାଜମାନ କରିବା ପାଇଁ। ଆପଣ ଦେଖୁଛନ୍ତି ସେଇ ଅଭିନବ ଦୃଶ୍ୟ। ବର୍ତ୍ତମାନ ଏ ଦୃଶ୍ୟ ଆଜି ମୁକୁନ୍ଦ ପ୍ରସାଦର ଯେଉଁ ରାଜରାସ୍ତାରେ ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ, ଯଦି ଅସ୍ପଷ୍ଟ ଆଲୋକ ବେଳେବେଳେ ହେଉଛି ତଥାପି ଆପଣ ଦେଖୁଛନ୍ତି ସୁନ୍ଦର ଏକ ଶୋଭାଯାତ୍ରା ଯାଉଛି। ଏ ଶୋଭାଯାତ୍ରାରେ ନିଜେ ବିରାଜମାନ କରିଛନ୍ତି ଆଜି ବିଭିନ୍ନ ଯେଉଁମାନେ। କାହିଁକି ନା ଜଗନ୍ନାଥଙ୍କର ଯେତେ ଯାତ୍ରା ଅଛି ତା ଭିତରେ ଦ୍ୱାଦଶ ଯାତ୍ରା ହେଉଛି ଅନ୍ୟତମ। ସେଇ ଦ୍ୱାଦଶ ଯାତ୍ରା ହେଉଛି ସ୍ୱତନ୍ତ୍ର। ଆପଣ ଦେଖୁଛନ୍ତି କଳା ଧଳା ଘୋଡ଼ା ଯୋଡ଼ିଏ ଆଗରେ ଯାଉଛନ୍ତି। ଏଇ କଳା ଧଳା ଘୋଡ଼ା ଯୋଡ଼ିକ ହେଉଛନ୍ତି ଜଗନ୍ନାଥଙ୍କର ବାହନର ପ୍ରତୀକ। ଆପଣମାନେ ଜାଣିଥିବେ ଏଇ କଳା ଧଳା ଘୋଡ଼ାରେ ଯେତେବେଳେ ଏଇ ଗଜପତି ମହାରାଜାଙ୍କ ପାଇଁ ନିଜେ ସ୍ୱୟଂ ଜଗନ୍ନାଥ ବଳଭଦ୍ର କାଞ୍ଚି ବିଜୟ କରିଥିଲେ, ସେଇଭଳି ଅନେକ ଦୃଶ୍ୟର ପରମ୍ପରାର ସଂସ୍କୃତିର ପ୍ରତୀକ ସବୁ ଆମେ ଆଜି ଦେଖିବାକୁ ପାଇବା। ଦେଖୁଛନ୍ତି ଉନ୍ମତ୍ତ ଯୁବକମାନେ ଆଜି ନୃତ୍ୟ କରୁଛନ୍ତି, ଉଦାମ ଢଙ୍ଗରେ ନୃତ୍ୟ କରୁଛନ୍ତି। ଏବଂ ଆଜି ଯେଉଁ ପ୍ରଭୁଙ୍କର ଯେଉଁ ଇଏ ହେଉଛି ଯେଉଁ ଦୋଳ ଯାତ୍ରା, ସେଇ ଦୋଳ ଯାତ୍ରାକୁ ଦେଖିବା ପାଇଁ ଏବେ ଆଜି ସମସ୍ତେ ଉନ୍ମତ୍ତ ଏବଂ ମତୁଆଲା ହୋଇଛନ୍ତି ରାଜରାସ୍ତାରେ। ସମସ୍ତେ ଆଜି ନୃତ୍ୟରତ ହୋଇଛନ୍ତି ରାଜରାସ୍ତାରେ। କାହିଁକି ନା ଏଇ ଯେଉଁ ଦ୍ୱାଦଶ ଯାତ୍ରା ଅଛି ଜଗନ୍ନାଥଙ୍କର, ମଞ୍ଚେ ସ୍ନାନ ରଥ ବରଙ୍ଗତି ଶୟନଂ ଚାୟନଂ ଦଇ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପାର୍ବଣ୍ୟ ପୁଷ୍ୟ ପୂଜା ଦୋଳ କେଳି ଦମନକୁ ମୋହ ଚାକ୍ୟ ପୂର୍ଣ୍ଣ ତୃତୀୟା ଏ ଯାତ୍ରା ଭୁବନ ବିଦିତା ଦ୍ୱାଦଶ ନରେନ୍ଦ୍ର। ଜଗନ୍ନାଥଙ୍କର ଯେଉଁ ଦ୍ୱାଦଶ ଯାତ୍ରା ରହିଛି ତା ଭିତରେ ଦୋଳ ଯାତ୍ରା ହେଉଛି ଅନ୍ୟତମ। ଆପଣ ଦେଖୁଛନ୍ତି ଏକ ନାଗା ଦୃଶ୍ୟର, ନାଗା ନୃତ୍ୟର ଦୃଶ୍ୟ ଆପଣ ଦେଖୁଛନ୍ତି।
ସୁନ୍ଦର ଭାବରେ ନାଗା ରଣବେଶରେ ଆଜି ସୁସଜ୍ଜିତ ହୋଇ ଜଣେ ନୃତ୍ୟକାରୀ ଆଜି ରାଜରାସ୍ତାରେ ମାନେ ବିଦ୍ୟମାନ ହୋଇଛନ୍ତି, ଦଣ୍ଡାୟମାନ ହୋଇଛନ୍ତି ଏବଂ ସେ ତାଙ୍କର ଏଇ କାର୍ଯ୍ୟକ୍ରମକୁ ସେ ତ୍ୱରାନ୍ୱିତ କରିବା ପାଇଁ ଆଜି ଯେଉଁମାନଙ୍କର ଦୋଳଯାତ୍ରାକୁ ସମନ୍ୱିତ କରିବା ପାଇଁ ସେମାନେ ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି। ଆପଣ ଦେଖୁଛନ୍ତି ଆଜି ରାଜରାସ୍ତା ଜନପୂର୍ଣ୍ଣ ହେବାକୁ ଯାଉଛି, ଲୋକାରଣ୍ୟ ହେବାକୁ ଯାଉଛି। ଏବଂ ଏଇ ଯେଉଁ ଦୋଳଯାତ୍ରାର କଥା ଆମେ କହୁଛୁ, ଏ ଦୋଳଯାତ୍ରା କେବେ ହୁଏ ନା ବାମନ ସଂହିତାରେ କୁହାଯାଇଛି, ମଧୁମାସ ଶୁକ୍ଳପକ୍ଷେ ଦ୍ୱାଦଶ୍ୟାଂ ମୀନକେତନ ସମ୍ପାଦ୍ୟ ହସ୍ତମାଦେତୁ ପଟୁଚିତ୍ର ମନୋରମା ରୂପଂ କୃତ୍ୱା ରକ୍ତବର୍ଣ୍ଣ ଦକ୍ଷପାଣौ ଦଦତ୍କରौ ସବ୍ୟେ ଧୃତଧନୁମ ଶୁଭ୍ରଂ ସ୍କନ୍ଧେ ତୁଣିରୌ ଏବ ଚ। ଆପଣ ଆମେ ଯେଉଁ ନାଗା ନୃତ୍ୟ କଥା ଦେଖୁଥିଲେ ଆପଣ, ଇଏ ବର୍ତ୍ତମାନ ବାମନ ସଂହିତାରେ କୁହାଯାଇଛି ଦୋଳ ପୂର୍ଣ୍ଣିମାରେ ବା ଦୋଳ ସମୟରେ, ଦୋଳ ଯାତ୍ରା ସମୟରେ ଏମାନଙ୍କର କ'ଣ ହୁଏ ନା ତାଙ୍କ ରକ୍ତବର୍ଣ୍ଣ ଶରୀରରେ ଇଏ ଧନୁ ତୀର ଧରି ବିଭିନ୍ନ ପ୍ରକାରର ରଣ ଅସ୍ତ୍ର ଧରି ଇଏ ରାଜରାସ୍ତାରେ ନୃତ୍ୟ କରନ୍ତି। ସୁନ୍ଦର ଭାବରେ ଦେଖୁଛନ୍ତି ଆପଣ, ଏ ନାଗା ନୃତ୍ୟ ଚାଲିଛି। ନାଗା ନୃତ୍ୟ ଅତି ସୁନ୍ଦର ଭାବରେ ପରିବେଷଣ କରୁଛନ୍ତି ନୃତ୍ୟକାରୀ। ତାଙ୍କର ଯେଉଁ ବେଶ, ଯେଉଁ ପୋଷାକ, ଇଏ ହେଉଛି ଏକ ରଣହୁଙ୍କାରର ପୋଷାକ, ରଣବେଶର ପୋଷାକ। ଏଇ ପୋଷାକରେ ସୁସଜ୍ଜିତ ହୋଇ ଆଜି ରାଜରାସ୍ତାରେ ଦେଖୁଛନ୍ତି ଆପଣମାନେ ନାଗା ନୃତ୍ୟ ଚାଲିଛି। ଏ ନାଗା ନୃତ୍ୟ ଏମିତି ହୁଏ ଦୋଳ ଉତ୍ସବ ସମୟରେ। ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ପୁଣି ବାମଦେବ ସଂହିତାରେ କୁହାଯାଇଛି, ଦ୍ୱାଦଶ୍ୟାଂ ଚ ତିଥୌ ସାୟଂ ପୂଜ୍ୟନ୍ତେ ନୃତ୍ୟ ସପ୍ତମ ଚତୁରସାଚ ପର୍ବତ୍ୟୋ ନିର୍ମିସ୍ତଯୁଗ୍ମତ ଯୁଗ୍ମତ କର୍ତ୍ତବ୍ୟା ବେଲକ୍ଷେତ୍ରତୋ ଅଜାମମ୍ବରୀ ମନୋହର ରକ୍ତବର୍ଣ୍ଣମହସ୍ତୟୋ ଚ ଧନୁର୍ବାଣାନ୍ ହସ୍ତେ ଦଦସ୍ମରं ସ୍କନ୍ଦଦେଶେ ତୁ ତୁଣିରं ଶରୀରं ବିଲିଖ୍ୟं ମଧୁ ତାଦୃଶं ପଟମାନଳା ପଞ୍ଚାମୃତ ରସୌ ଶୁଭ୍ରୈ। ଆପଣ ଦେଖୁଛନ୍ତି ଏଇ ଯେଉଁ ନାଗା ନୃତ୍ୟ ହେଉଛି, ତାଙ୍କର ଯେଉଁ ବାନାମାନ ସବୁ ଲାଗିଛି, ଏ ବାନା ହେଉଛି ଇନ୍ଦ୍ରଧନୁର ସପ୍ତରଙ୍ଗର ବାନା ତାଙ୍କ ଶରୀରରେ ଆଜି ପ୍ରତୀୟମାନ ହେଉଛି। ତାଙ୍କ କନ୍ଧରେ ତୁଣୀର ଅଛି, ହସ୍ତରେ ଧନୁ ଅଛି, ଗଦା ଅଛି। ଆପଣ ପଛରେ ଦେଖୁଛନ୍ତି ଯୁବକମାନେ ସୁନ୍ଦର ଭାବରେ ବାଡ଼ି ଖେଳ କରି ଚାଲିଛନ୍ତି। ଏ ଯେଉଁ ବାଡ଼ି ଖେଳ ଖେଳୁଛନ୍ତି, ଏ ବାଡ଼ି ଖେଳ ହେଉଛି ମଧ୍ୟ ଦୋଳର ଏକ ପ୍ରତୀକ। ଏ ପ୍ରତୀକ ଆକୁ ଗୌଡ଼ମାନେ ସେ ବାଡ଼ି ଖେଳ ଖେଳିଥାନ୍ତି, ଗୋପାଳମାନେ ସେ ବାଡ଼ି ଖେଳ ଖେଳିଥାନ୍ତି। ଏପଟରେ ମଧ୍ୟ ଆପଣ ଦେଖୁଛନ୍ତି ଏକ ସମ୍ପୂର୍ଣ୍ଣ ଆଲୋକବର୍ତ୍ତିକା ଧରି ଜଣେ ବନ୍ଧୁ ବର୍ତ୍ତମାନ ଏ ଆଲୋକବର୍ତ୍ତିକାକୁ ବୁଲେଇବାରେ ଲାଗିଛନ୍ତି। ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ଅତି ପ୍ରାରମ୍ଭିକ ସ୍ତରରେ ମଧ୍ୟ ଅତି ଉନ୍ମାଦମୟ କାର୍ଯ୍ୟକ୍ରମ ପ୍ରଦର୍ଶିତ ହେବାକୁ ଯାଉଛି। ଆମେ ଦେଖୁଛୁ ରାଜରାସ୍ତା ଖାଲି ଲୋକାରଣ୍ୟ ନୁହେଁ, ବରଂ ପ୍ରକମ୍ପିତ ହେଉଛି। ଚାରିଆଡ଼େ ବିଭିନ୍ନ ପ୍ରକାରର ଘଣ୍ଟ ଘଣ୍ଟା ନାଦ ଶୁଣିବାକୁ ମିଳୁଛି ଏବଂ ଏହା ସହିତ ଲୋକମାନଙ୍କ ଭିତରେ ବାଜା ଢୋଲ ସହିତ ଏକ ପ୍ରକାରର ଏକ ଉନ୍ମାଦତା ପ୍ରକାଶ ପାଉଛି। ଆପଣ ଦେଖୁଛନ୍ତି ଏଇ ଯେଉଁ ଆଲୋକବର୍ତ୍ତିକାର ଖେଳ ଅତି ସୁନ୍ଦର ଭାବରେ ଜଣେ ଯୁବକ ଜଣେ ବୁଲେଇ ଚାଲିଛନ୍ତି। ଏପଟରେ ମଧ୍ୟ ଆପଣ ଦେଖୁଥିଲେ ନାଗା ନୃତ୍ୟ, ସେପଟେ ବାଡ଼ି ଖେଳ ଚାଲିଛି, ବାଜା ଢୋଲ ଚାଲିଛି। ଏଥିପାଇଁ କୁହାଯାଇଛି ଏଇ ଯେଉଁ ଦୋଳ ଉତ୍ସବ ଯେତେବେଳେ ହୁଏ, ସେତେବେଳେ ନିଜେ ସ୍ୱୟଂ ଜଗନ୍ନାଥ କାମଦେବ ଭାବରେ ବିରାଜମାନ କରିଥାନ୍ତି। କାହିଁକି ନା ବସନ୍ତ ଋତୁରେ ଏ କାର୍ଯ୍ୟକ୍ରମ ଯେହେତୁ ହୁଏ, ତେଣୁ କାମଦେବ ନିଜେ ଆଜି ଜଗନ୍ନାଥ ନିଜେ କାମଦେବ ରୂପରେ ବିରାଜମାନ କରନ୍ତି। ସେଥିପାଇଁ ମଧ୍ୟ ବାମଦେବ ସଂହିତାରେ ପ୍ରମାଣ ରହିଛି, ରଜକର୍ମ ସକାଶାତୁ ଚାତ୍ରୈବ ରକ୍ତବର୍ଣ୍ଣକ ଇତି ସକାଶାଧ୍ୟ ଦେବୀ ହତ୍ର ରୂପଂ ନ ସକ୍ତ ନ ସରକ୍ତ। ଆପଣମାନେ ଜାଣିଛନ୍ତି ଚୈତ୍ର ଶୁକ୍ଳ ତ୍ରୟୋଦଶୀ ଠାରୁ ଅନଙ୍ଗ ଉତ୍ସବ ପାଳିତ ହୁଏ ଜଗନ୍ନାଥଙ୍କ ମନ୍ଦିରରେ ଏବଂ ସେଇଦିନ ମଧ୍ୟ ଦୟଣା ଉତ୍ସବ ପାଳିତ ହୁଏ। ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ଏକ ସିଂହ ମୁଖା ଧରି ଜଣେ ନୃତ୍ୟକାରୀ ଦଧିବାମନଙ୍କର ବର୍ତ୍ତମାନ ଆସୁଛି, ଶୋଭା ଯାତ୍ରା ଆସୁଛି। ସିଂହ ମୁଖା ଧରି ବର୍ତ୍ତମାନ ଜଣେ ଶୋଭାକାରୀ ଆଗକୁ ଆଗକୁ ଆସୁଛନ୍ତି ଏବଂ ଏ ହେଉଛି ଦୋଳ ଉତ୍ସବ। ଏଇ ଦୋଳ ଉତ୍ସବ ଆପଣ ଦେଖୁଛନ୍ତି, ଏକ ସୁନ୍ଦର ଷଣ୍ଢ ମଧ୍ୟ ଆପଣଙ୍କର ଦୃଶ୍ୟମାନ ହେଉଛି ଆମର ରାଜରାସ୍ତାରେ। ଶୋଭାଯାତ୍ରାରେ ସମସ୍ତେ ଆଜି ଏକାକାର ହୋଇଛନ୍ତି। ଆହା, ଯୁବବନ୍ଧୁମାନେ ମଧ୍ୟ ଅତି ଆନନ୍ଦରେ ଉନ୍ମାଦିତ ହୋଇ ଲଉଡ଼ି ଖେଳ ଖେଳୁଛନ୍ତି, ଯାହାକୁ ଗୋପାଳମାନେ ଖେଳିଥିଲେ ଦ୍ୱାପରରେ। ଏବଂ ଆପଣମାନେ ଜାଣିଛନ୍ତି, ଆମ ଉତ୍କଳ ଦେଶରେ ବସନ୍ତ ଋତୁରେ ନମସ୍ତେ ବଳିନାଙ୍ଗ ଶ୍ରେଷ୍ଠ ନମସ୍ତେ ଭକ୍ତବତ୍ସଳ ବସନ୍ତ ଭ୍ରମତର୍ଥାୟ ହର୍ତୁନ୍ଦନୁକ୍ତକାର। ଆପଣମାନେ ଜାଣିଛନ୍ତି, ବସନ୍ତ ଋତୁରେ ଏଇ ଯେଉଁ ଦୋଳ ଉତ୍ସବ ହୁଏ, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କ ମନ୍ଦିରରେ ଏକ ସ୍ୱତନ୍ତ୍ର ଭାବରେ ରହିଛି ବ୍ୟବସ୍ଥା ରହିଛି ଏବଂ ଏହା କେବଳ ବସନ୍ତ ଋତୁରେ ହିଁ ପାଳିତ ହୋଇଥାଏ। କାହିଁକି ବସନ୍ତ ଋତୁରେ ପାଳିତ ହୋଇଥାଏ ନା, ବସନ୍ତ ଋତୁରେ ସମସ୍ତଙ୍କ ଦେହରେ ମୃଦୁମନ୍ଦ ମଳୟ ସଞ୍ଚାରିତ ହେବା ପରେ ସମସ୍ତଙ୍କ ଭିତରେ ଏକ ଶିହରଣ ଆସିଥାଏ, ଯେଉଁ ଶିହରଣ ସୃଷ୍ଟି ନିମନ୍ତେ ଏକାନ୍ତ ଆବଶ୍ୟକତା ରହିଥାଏ। ସେହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଏହି ଦୋଳଯାତ୍ରାର କାର୍ଯ୍ୟକ୍ରମ। ଏବଂ ଆପଣ ଦେଖୁଛନ୍ତି, ଯେଉଁ ବସନ୍ତ ଋତୁରେ ଯେତେବେଳେ ଆପଣ ଦେଖୁଛନ୍ତି, ଆମର ଟିକିଏ ଆଗରୁ ଆପଣ ଦେଖୁଥିଲେ ପତ୍ର ପୁଷ୍ପ ସୁଶୋଭିତ ଏକ ଦୃଶ୍ୟ ଆପଣମାନଙ୍କର ଦୃଶ୍ୟମାନ ହେଉଥିଲା। ଆପଣ ଦେଖୁଛନ୍ତି ସେଇ ଯେଉଁ ଦୃଶ୍ୟ, ଏଇ ଯେଉଁ ପତ୍ର ପୁଷ୍ପ କେବେ ସୁଶୋଭିତ ହୁଏ ନା, ବସନ୍ତ ଋତୁରେ ସୁଶୋଭିତ ହୁଏ। ସେଥିପାଇଁ ମଧ୍ୟ ଗୀତ ଗୋବିନ୍ଦରେ କୁହାଯାଇଛି, ବସନ୍ତେ ବାସନ୍ତେ କୁସୁମ ସୁକୁମାରେ ରବୈ ଭ୍ରମନ୍ତି କାନ୍ତାରେ ବହୁବିହିତ କୃଷ୍ଣା ଅନୁସରଣା ଅମନ୍ଦଂ କନ୍ଦର୍ପ ଚୋର ଜନିତୋ ଚିନ୍ତାକୁଳତୟା ଚଳଦ ବାଦାଂ ରାଧାଂ ସରସମିଧୋ ଉଚେ ସହସରେ। ଆପଣ ଦେଖୁଛନ୍ତି, ସେ ଯେଉଁ ବସନ୍ତର ମୃଦୁମନ୍ଦ ମଳୟର ହିଲ୍ଲୋଳରେ ହିଲ୍ଲୋଳିତ ହୋଇ ଆଜି ଯୁବବନ୍ଧୁମାନେ ତାଙ୍କ ଭିତରେ ଏକ ଉଦ୍ଦୀପନା ଅନୁଭବ କରିବା ସହିତ ଆଜି ଏହି ଶୋଭାଯାତ୍ରାରେ ଅତି ସୁନ୍ଦର ଭାବରେ ଉନ୍ମତ୍ତ ହୋଇ ନୃତ୍ୟ କରୁଛନ୍ତି। କାହିଁକି ନୃତ୍ୟ କରୁଛନ୍ତି ନା, ସେଥିପାଇଁ ମଧ୍ୟ ଗୀତ ଗୋବିନ୍ଦରେ କୁହାଯାଇଛି, ଯେତେବେଳେ ଯୁବକମାନଙ୍କ ମଧ୍ୟରେ ବସନ୍ତ ଋତୁ ଆସିଯାଏ, ସେତେବେଳେ ଉନ୍ମାଦତା ବଢ଼ିଯାଏ। କାହିଁକି ଉନ୍ମାଦତା ବଢ଼ିଯାଏ ନା, ମଦନ ମହିପତି ଦଣ୍ଡକ ନବରୁଚି କେଶର କୁସୁମ ବିକାଶେ ମିଳିତ ଶେଳୀମୁଖ ପଟଳି ପାଟଳି କୃତସ୍ମର ବୃତ ବିକାଶେ। ଆପଣ ଦେଖୁଛନ୍ତି, ଅତି ସୁନ୍ଦର ଭାବରେ ଏକ ଶୋଭାଯାତ୍ରା ଆଗକୁ ଆଗକୁ ମାଡ଼ି ଯାଉଛି। ଦୋଳ ମଣ୍ଡପ ପର୍ଯ୍ୟନ୍ତ ସେହି ଶୋଭାଯାତ୍ରା ଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏହା ସହିତ ଦେଖୁଛନ୍ତି ଆପଣ, ଏକ ସୁନ୍ଦର ସିଂହମୁଖ ଧରି ଜଣେ ଯୁବବନ୍ଧୁ ଆଜି ନୃତ୍ୟରତ ହୋଇ ଆଗକୁ ଆଗକୁ ଯାଉଛନ୍ତି। ପଛରେ ଅଛନ୍ତି ଶୋଭାଯାତ୍ରାକାରୀମାନେ। ସମସ୍ତଙ୍କ ଭିତରେ ଆଜି ଏକ ଉନ୍ମାଦତା ବୃଦ୍ଧି ପାଇଛି। ସମସ୍ତେ ଆଜି ଆପଣ ଦେଖୁଛନ୍ତି, ଏକ ସୁନ୍ଦର ଭାବରେ ଷଣ୍ଢଟିଏ ନୃତ୍ୟ କରୁଛି। ମୁଁ ତ ଆପଣଙ୍କୁ କହୁଥିଲି ଯେ କେବଳ ହିଁ ବସନ୍ତ ଋତୁରେ ଏହି କାର୍ଯ୍ୟକ୍ରମ କରାଯାଇଥାଏ ଏବଂ ବସନ୍ତ ଋତୁରେ ଏହି ଉନ୍ମାଦତା ଦେଖିବାକୁ ମିଳିଥାଏ। ଭାଗବତରେ ମଧ୍ୟ କୁହାଯାଇଛି, ଯେତେବେଳେ କନ୍ଦର୍ପକୁ କୁହାଗଲା ଯେ ମହାଦେବଙ୍କର ଯେଉଁ ଧ୍ୟାନ ଭଙ୍ଗ କରିବା ପାଇଁ, ସେତେବେଳେ ବସନ୍ତକୁ ମଧ୍ୟ ଆହ୍ୱାନ କରାଗଲା। ବସନ୍ତକୁ କୁହାଗଲା, କନ୍ଦର୍ପ ରାଇ ପୁରନ୍ଦର ବୋଇଲା ଯାଅ ମର୍ତ୍ତ୍ୟପୁର, ଆରେ ବସନ୍ତ ପବନକୁ ଚାହିଁ ବୋଇଲା ସଙ୍ଗେ ଚଳ ତୁହି, ତୁ ତ ସ୍ୱଭାବେ ମଦ ଗନ୍ଧ ଘେନିଣ ପସରା ବୃନ୍ଦ, କୁକିଳ ଧ୍ୱନି ଗୀତ ଶୁଣି ନୃତ୍ୟ କରିବ ବିଦ୍ୟମାନେ। ଭାଗବତର ଏକାଦଶ ସ୍କନ୍ଧରେ ମଧ୍ୟ କୁହାଯାଇଛି ଯେ ଯେତେବେଳେ ବସନ୍ତ ଋତୁ ଆସେ, ସେତେବେଳେ ସମସ୍ତଙ୍କ ଭିତରେ ଏକ ଉନ୍ମାଦତା ବୃଦ୍ଧି ପାଇଥାଏ। ଆବାଳ ବୃଦ୍ଧ ବନିତା ସମସ୍ତେ ଉନ୍ମାଦିତ ହୋଇଥାନ୍ତି। ଆଜି ଯେତେବେଳେ ଦୋଳ ଉତ୍ସବ ହେଉଛି, ଆଜି ଯେତେବେଳେ ଶ୍ରୀ ଯେଉଁ ନିଜେ ବିରାଜମାନ କରିବାକୁ ଯାଉଛନ୍ତି ଦୋଳ ମଣ୍ଡପରେ, ସେ ଦୋଳ ବିମାନରେ ଯେତେବେଳେ ଆଜି ଯାତ୍ରା ଆରମ୍ଭ କରିଛନ୍ତି, ସେତେବେଳେ ଆଜି ଏମାନେ କିପରି ଉନ୍ମାଦିତ ନ ହେବେ? ଏମାନେ ସମସ୍ତେ ତ ଭକ୍ତ ନା, ସମସ୍ତଙ୍କ ଭିତରେ ରହିଛି ସେଇ ରାଧାକୃଷ୍ଣଙ୍କର ଯେଉଁ ପ୍ରଣୟ ଭାବ, ସମସ୍ତଙ୍କ ଭିତରେ ଏକ ସୁନ୍ଦର ଭାବ ରହିଛି ଏବଂ ସମସ୍ତେ ଆଜି ଭଗବତ ପ୍ରେମରେ ନିମଜ୍ଜିତ ହୋଇ ପ୍ରଭୁ ଶ୍ରୀ ଜୀଉମାନଙ୍କର ପାଖରେ ସମର୍ପିତ ହୋଇ ଆଜି ନୃତ୍ୟରତ ହୋଇଛନ୍ତି। କାହିଁକି ନା ଆମର ଏଇ ଯେଉଁ ଉତ୍କଳ କ୍ଷେତ୍ର, ଏ ଉତ୍କଳ କ୍ଷେତ୍ର ହେଉଛି ସବୁଠାରୁ ପୁଣ୍ୟକ୍ଷେତ୍ର। ସେଥିପାଇଁ ବ୍ରହ୍ମପୁରାଣରେ କୁହାଯାଇଛି, ଆସ୍ତ୍ରେ ପୁଣ୍ୟ ପରଂ କ୍ଷେତ୍ର ମୁକ୍ତି ପାପନାଶନ ଧନ୍ୟସ୍ତେ ବିବିଧା ପ୍ରଖ୍ୟା ଯେ ବସତ ଉତ୍କଳେ ଜନା। ଯେଉଁମାନେ ଉତ୍କଳରେ ବାସ କରନ୍ତି ସେମାନେ ପ୍ରକୃତରେ ଧନ୍ୟ ଏବଂ ତାଙ୍କର ଜୀବନ ପୁଣ୍ୟମୟ ଏବଂ ସେ ପ୍ରଭୁଙ୍କର ସମୀପ, ସାକ୍ଷାତ ସମୀପ ପାଇଥାନ୍ତି। ଅତଏବ ଆଜି ଯେଉଁ ରାଜରାସ୍ତାରେ ଯେଉଁ ଦୃଶ୍ୟ ଆମେ ଦେଖୁଛେ, ଆଜି ଯେଉଁ ଚାଲିଛି ଆପଣ ଦେଖୁଛନ୍ତି କଳା ଧଳା ଘୋଡ଼ାର ନୃତ୍ୟ, କଳା ଧଳା ବଳଦର ନୃତ୍ୟ, ଏସବୁ ହେଉଛି ଭଗବତ ଭାବନାର ପ୍ରତୀକ। ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଏ କେବଳ ଏ ବସନ୍ତ ଋତୁରେ ଏ ସମାହିତ ହୋଇଥାଏ। କାହିଁକି ନା ବସନ୍ତ ଋତୁ ହେଉଛି ପ୍ରଭୁଙ୍କର ରାସ କ୍ରୀଡ଼ାର ଅନ୍ୟତମ ସମୟ। ସେଥିପାଇଁ ମଧ୍ୟ କୁହାଯାଇଛି, ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି କୋଟି ବ୍ରହ୍ମାଣ୍ଡ ସୁନ୍ଦର କାବ୍ୟରେ ଲେଖିଛନ୍ତି, ଆରେ ଅତି ରସମୟ ବସନ୍ତ ସମୟ ବିଚିତ୍ର ପ୍ରଣୟ ତାହାର, ଆତ୍ରେ ମିତ୍ର ଅନଙ୍ଗକୁ ପ୍ରବଳ କରାଇ ଆଚରି ଚର୍ଚରି ବିହାର ଆବାତେ ଆରୋହିଲା ନାଗେଶ୍ୱରକୁ। ଆରେ ଋତୁରାଜ ପଦ୍ମ ସେରଜ ଘେନିଲା ଚାହିଁ ପ୍ରଫୁଲ୍ଲ କେଶରକୁ। ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ଏଇ ଯେଉଁ ବସନ୍ତ ଋତୁରେ ଯେଉଁ ହିଲ୍ଲୋଳିତ ପବନ, ମଧୁବନ୍ଦ ପବନ, ଯେଉଁ ମଳୟର ପବନ, ସେ ଯେଉଁ ପବନ ଆଜି ହିଲ୍ଲୋଳିତ କରୁଛି ଯୁବବନ୍ଧୁମାନଙ୍କୁ, ସମସ୍ତେ ଆଜି ଉନ୍ମାଦିତ ହୋଇ ମାଡ଼ି ଚାଲିଛନ୍ତି ଆଗକୁ ଆଗକୁ ରାଜରାସ୍ତାରେ। ସମସ୍ତଙ୍କ ଭିତରେ ଏକ ଉନ୍ମାଦ ଭାବ ପ୍ରଣୋଦିତ ହୋଇଛି ଏବଂ ସମସ୍ତଙ୍କ ଭିତରେ ଭଗବତ ଭାବ ପ୍ରଣୋଦିତ ହୋଇଛି। ନାଗା ନୃତ୍ୟ ଚାଲିଛି। ଏଠି ଯେଉଁ ପୁଣ୍ୟଭୂମି, ଏ ପୁଣ୍ୟଭୂମିରେ ଆପଣମାନେ ଜାଣିଛନ୍ତି ଇଏ ମଧ୍ୟ ଇତିହାସର ସ୍ଥାନ ମୁକୁନ୍ଦ ପ୍ରସାଦ। ଏଠି ନିଜେ ମୁକୁନ୍ଦ ପ୍ରସାଦ, ମୁକୁନ୍ଦ ଦେବ ଏଠି ବିରାଜମାନ କରିଥିଲେ। ଆପଣ ଜାଣିଛନ୍ତି ଏଇ ଯେଉଁ ବସନ୍ତ ଋତୁରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରାଯାଇଥାଏ ଏବଂ ପାରମ୍ପରିକ ପର୍ବ ପାଳନ କରାଯାଇଥାଏ। ତା ଭିତରେ ଦୋଳ ହେଉଛି ଅନ୍ୟତମ। ଏଇ ଯେଉଁ ଦୋଳ ଯାତ୍ରାର କଥା ଆମେ କହୁଛୁ, ଏ ଦୋଳ ଯାତ୍ରା କାହିଁକି କରାଯାଇଥାଏ ନା ଆପଣମାନେ ଜାଣିଛନ୍ତି, ଜଗନ୍ନାଥଙ୍କର ମନ୍ଦିରରେ ମଧ୍ୟ ଏହି ଦୋଳ ଉତ୍ସବ ଆରମ୍ଭ ହୋଇଥାଏ। ଦୟଣା ତ୍ରୟୋଦଶୀ ଠାରୁ ଦମନକ ଚୋରି ଉତ୍ସବ ପାଳନ କରାଯାଇଥାଏ। ସେତେବେଳେ ଜଗନ୍ନାଥଙ୍କୁ କୁହାଯାଇଥାଏ, ଓಂ ନମ କାମାୟ କାମଦେବସ୍ୟ ଗାୟତ୍ରୀ ଦେବଂ ମନାଙ୍ଗମ ହରେତ। ଏହି ମନ୍ତ୍ରରେ ପୂଜା କରାଯାଇଥାଏ। ଆଜି ମଧ୍ୟ ନିଜେ ସ୍ୱୟଂ ଯେଉଁ ଆଜି ବିଭିନ୍ନ ବେଶରେ ରୂପରେ ବିରାଜମାନ କରୁଛନ୍ତି, ଆପଣମାନେ ଦେଖିବେ ଆଉ କିଛି ସମୟ ପରେ ଦୋଳରେ ଦୋଳ ଗୋବିନ୍ଦଙ୍କୁ ଆମେ ଦର୍ଶନ କରିବା। ତେବେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରିବା ପୂର୍ବରୁ ଆମେ ବର୍ତ୍ତମାନ ଦେଖୁଛେ ସେଇ ଯେଉଁ ସୁନ୍ଦର ଦୃଶ୍ୟ ଦେଖୁଛେ ଆମେ ବର୍ତ୍ତମାନ ଏଠି ବିରାଜମାନ ହୋଇଛି, ଅତି ସୁନ୍ଦର ଭାବରେ ଚାଲିଛି ବିଭିନ୍ନ ପ୍ରକାରର ପାରମ୍ପରିକ ନୃତ୍ୟ। ଆପଣ ଦେଖୁଛନ୍ତି ଏଇ ଯେଉଁ ପାରମ୍ପରିକ ନୃତ୍ୟ ଦେଖୁଛନ୍ତି, ଏଇ ପାରମ୍ପରିକ ନୃତ୍ୟ ଦେଖୁଛନ୍ତି, କଳା ଧଳା ଘୋଡ଼ାଙ୍କର ଯେଉଁ ନୃତ୍ୟ ଶୈଳୀ ଏବଂ ପାଖରେ ରହିଛି ଏକ ସିଂହ, ଏସବୁ ମଧ୍ୟ ଏକ ଧର୍ମ ସମନ୍ୱୟର ପ୍ରତୀକ। ଏଇ ଯେଉଁ ଧର୍ମ ସମନ୍ୱୟର ପ୍ରତୀକ କୁହାଯାଏ, ସେଇ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ଚାଲିଛି ଏଠାରେ। ସେଥିପାଇଁ କୁହାଯାଇଛି ଯେ ଦ୍ରୁମାସ ପୁଷ୍ପା ସଲିଳ ସପଦ୍ମ ସ୍ତ୍ରୀୟ ସକାଶା ପବନ ସୁଗନ୍ଧି ସୁଖା ପ୍ରଦୂଷା ଦିବଶ୍ଚ ରମ୍ୟା ସର୍ବପ୍ରିୟୁ ଚାରୁ ତରଙ୍ଗ ବସନ୍ତେ। ଋତୁ ସଂହାର, ଋତୁ ସଂହାରରେ ମଧ୍ୟ କୁହାଗଲା ଏଇ ଯେଉଁ ଉନ୍ମତ୍ତ ଉଦଣ୍ଡ ନୃତ୍ୟ କେବଳ ବସନ୍ତ ଋତୁରେ ସମାହିତ ହୋଇଥାଏ। ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ବଗଟିଏ ଧୀରେ ଧୀରେ ନୃତ୍ୟ କରୁଛି। ଆପଣ କିଛି ଆଗରୁ ଦେଖୁଥିଲେ ବିଭିନ୍ନ ପଶୁମାନଙ୍କର ଆପଣଙ୍କ ଦୃଶ୍ୟ ଦେଖୁଥିଲେ, ବର୍ତ୍ତମାନ ପକ୍ଷୀମାନଙ୍କର ଦୃଶ୍ୟ ଦେଖୁଛନ୍ତି ଆପଣ। ଏକ ଉଦ୍ୟମ ଉଦ୍ୟତ ଭାବରେ ନୃତ୍ୟ କରୁଛନ୍ତି ଯୁବବନ୍ଧୁମାନେ। ମଝିରେ ରହିଛି ଏକ ବକ ପକ୍ଷୀ, ଯାହାର ଏଇ ଯେଉଁ ସାବଲୀଳ ଦୃଶ୍ୟ ଆପଣ ଆଜି ଦର୍ଶନ କରୁଛନ୍ତି। ସମସ୍ତଙ୍କ ଭିତରେ ଏକ ଉନ୍ମାଦତା ଭରିଗଲାଣି। ଏଇ ଉନ୍ମାଦତା କାହିଁକି ଭରି ଯାଇଛି ନା ଯେହେତୁ ଆଜି ନିଜେ ଶ୍ରୀ ଯେଉଁମାନେ ଦୋଳରେ ବସି ଆଜି ଦୋଳ ମଣ୍ଡପରେ ବିରାଜମାନ କରିବାକୁ ଯାଉଛନ୍ତି। ଅପେକ୍ଷା କରିଛି ଦୋଳ ପଡ଼ିଆ ଏବଂ ଦୋଳ ମଣ୍ଡପରେ ସେମାନଙ୍କର ଆସ୍ଥାନ ମାନେ ଅପେକ୍ଷା କରିଛନ୍ତି। ଯେଉଁମାନେ ଯିବେ ତାଙ୍କ ଉପରେ ବିରାଜମାନ କରିବେ। ସେଥିପାଇଁ ଶୋଭାଯାତ୍ରା ଚାଲିଛି ଏବଂ ଧୀରେ ଧୀରେ ଗତି ହେଉଛି ଆଗକୁ। ଏପଟେ ଦୋଳ ମେଳନ ପଡ଼ିଆ ମଧ୍ୟ କହୁଛି ଯେ ମୁଁ ତୁମକୁ ଅପେକ୍ଷା କରିଛି, ହେ ଯେଉଁ ହେ ଦୋଳ ଗୋବିନ୍ଦ, ତୁମେ କେତେବେଳେ ଦୋଳରେ ବସି ଦୋଳରେ ଆସି ମୋ ଉପରେ ବିରାଜମାନ କରିବ। କାହିଁକି ନା ଗଙ୍ଗା ବିଚାରୁ ଅଛି ମନେ, ବାରୁଣୀ ପଡ଼ିବ କେଶନେ, ଆସିବେ ମୋର ଭକ୍ତଗଣ, ପବିତ୍ର କରିବେ ସ୍ଥାନ। ଏ ଦୋଳ ପଡ଼ିଆ ଆଜି ଭାବୁଛି କେତେବେଳେ ପ୍ରଭୁ ଶ୍ରୀ ଯେଉଁ କେତେବେଳେ ଦୋଳରେ ବସି ଦୋଳ ଗୋବିନ୍ଦ ରୂପରେ ବିରାଜମାନ କରି ମୋତେ ଧନ୍ୟ କରିବେ। କାହିଁକି ନା ଯେତେବେଳେ ପ୍ରଭୁ ଆସି ଏଠାରେ ବିରାଜମାନ କରିଯିବେ, ଏଇ ଯେଉଁ ମୋର ପଡ଼ିଆ, ଏ ପଡ଼ିଆ ମହାତୀର୍ଥରେ ପରିଣତ ହୋଇଯିବ। ଏଇ ତୀର୍ଥରେ ପରିଣତ ହୋଇଗଲା ପରେ କ'ଣ ହେବ ନା ଏଠି ମୁଁ ଧନ୍ୟ ହେବି ଏବଂ ଭକ୍ତ ଧନ୍ୟ ହେବେ ଏବଂ ଏ ମାଟି ଧନ୍ୟ ହେବ, ଏ ମୁକୁନ୍ଦ ପ୍ରସାଦର ସମସ୍ତ ଗ୍ରାମବାସୀମାନେ ମଧ୍ୟ ଧନ୍ୟ ହୋଇଯିବେ। ସେଥିପାଇଁ କୁହାଯାଇଛି, ତୀର୍ଥଙ୍କ ମଧ୍ୟେ ଅଟେ ସାର, ଯେଉଁଠି ଭକ୍ତଙ୍କର ଭିଡ଼, ଶ୍ରଦ୍ଧାଳୁ ଯହିଁ ଏକାକାର, ଏକ ସ୍ୱରରେ ହରିବୋଲ। ଆପଣ ଦେଖୁଛନ୍ତି ହରିବୋଲ ହୁଳହୁଳି ଧ୍ୱନି ପଡ଼ୁଛି, ବିଶାଳ ଜନସମାଗମ ହେଉଛି ଏବଂ ଚାରିଆଡ଼େ ଚାଲିଛି ବର୍ତ୍ତମାନ ଶୋଭାଯାତ୍ରା। ଆଗରେ ନାଗାନାଚ, ପଛରେ ଚାଲିଛି ଆପଣଙ୍କର ଷଣ୍ଢ ଏବଂ ଘୋଡ଼ାର ନାଚ ମଧ୍ୟ ଆପଣ ଦେଖୁଥିଲେ ଚାଲିଥିଲା। ଆଗରେ ଅଛି ଆପଣ ଦେଖୁଛନ୍ତି ଏ ଷଣ୍ଢ, ଘୋଡ଼ା, ପଶୁ ପକ୍ଷୀ ସବୁ ପ୍ରକାରର ପ୍ରତୀକ ଆଜି ନାଚୁଛନ୍ତି। କାହିଁକି ନା ଜଗନ୍ନାଥଙ୍କର ସମସ୍ତେ ପ୍ରିୟ, ଜଗନ୍ନାଥଙ୍କର ସିଂହ ପ୍ରିୟ, ଜଗନ୍ନାଥଙ୍କର ଘୋଡ଼ା ପ୍ରିୟ, ଜଗନ୍ନାଥଙ୍କର ଷଣ୍ଢ ପ୍ରିୟ, ଜଗନ୍ନାଥଙ୍କର ପକ୍ଷୀ ପ୍ରିୟ, ଜଗନ୍ନାଥଙ୍କର ସମସ୍ତ, ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ପ୍ରଭୁ, ଦୋଳଗୋବିନ୍ଦ ହେଉଛନ୍ତି ସମସ୍ତଙ୍କର। ଆପଣ ଦେଖୁଛନ୍ତି କି ସୁନ୍ଦର ଭାବରେ ସାବଲୀଳ ଭାବରେ ପକ୍ଷୀଟି ବେକ ତଳକୁ କରିଦେଉଛି, ବେକ ଭିତରକୁ ନେଇଯାଉଛି, ପୁଣି ସିଧା କରିଦେଉଛି। ଏଇ ଯେଉଁ ଓଡ଼ିଆର ସଂସ୍କୃତି, ଏଇ ଯେଉଁ ଓଡ଼ିଆର ପରମ୍ପରା ଆଜି ଏଇଠାରେ ଆଜି ଆପଣ ଚରିତାର୍ଥ ହେଉଛି, ସମସ୍ତେ ଆଜି ଦେଖୁଛନ୍ତି। ଏ ରାଜରାସ୍ତା, ଏ ଯେଉଁ ମୁକୁନ୍ଦ ପ୍ରସାଦର ରାଜରାସ୍ତା, ଏ ରାଜରାସ୍ତା ମଧ୍ୟ ଆଜି ଧନ୍ୟ ହେଉଛି। ଆପଣ ଦେଖୁଛନ୍ତି ଯୁବବନ୍ଧୁମାନେ ଆଜି କୁଳାଗ୍ରତ ହେଉଛନ୍ତି, ଆଜି ସମସ୍ତେ ଆଜି ଆଲିଙ୍ଗନାବଦ୍ଧ ହେଉଛନ୍ତି। କାହିଁକି ନା ଇଏ ହେଉଛି ଏକ ଭାଇଚାରାର ପର୍ବ, ଇଏ ହେଉଛି ଏକ ସମ୍ପର୍କର ପର୍ବ। ଆପଣମାନେ ଜାଣିଛନ୍ତି ହୋଲି ଉତ୍ସବରେ ଏଠି ମୁକୁନ୍ଦ ପ୍ରସାଦରେ ଏକ ସ୍ୱତନ୍ତ୍ରତା ଦେଖିବାକୁ ମିଳେ। କ'ଣ ଏଠି ଯାଇଛି ମୁକୁନ୍ଦ ପ୍ରସାଦର ରାଜରାସ୍ତା। ଏଠି ଦକ୍ଷିଣା ପବନ, ମଳୟ ପବନ ଯେଉଁ ହିଲ୍ଲୋଳିତ କରୁଛି ବୃକ୍ଷଲତାମାନଙ୍କୁ, ତାରି ତଳେ ଆଜି ସୁଶୋଭିତ ହୋଇଛି ଏ ଶୋଭାଯାତ୍ରା। ଏ ଶୋଭାଯାତ୍ରାରେ ପଛରେ ଆସୁଛନ୍ତି ଦୋଳଗୋବିନ୍ଦ, ଆଗରେ ହେବ ଦୋଳମଣ୍ଡପରେ ତାଙ୍କର ଦୋଳ ଉତ୍ସବ। ଏଇ ଯେଉଁ ମହାନ ପର୍ବ ଆଜି ଏକାକାର ହେଉଛି ଏଠାରେ, ଚରିତାର୍ଥ ହେଉଛି ଏଠାରେ। ତେଣୁ ଏଭଳି ପର୍ବ ଆଜି ଆପଣ ଦେଖୁଛନ୍ତି, ତାହେଲେ ଆକୁ ଆମେ ଯଦି ଶରଧାବାଲି ନ କହିବା ଆଉ କହିବା କ'ଣ? ଆଉ କ'ଣ ନା ଯେଉଁଠି ଏଇ ପର୍ବ ହୁଏ ଦେଖୁଛନ୍ତି ଆପଣ, ପୁଣି ସେଇ ପୁରୁଣା ପରମ୍ପରା, ପୁରୁଣା ସଂସ୍କୃତି ସୁନ୍ଦର ଭାବରେ କଣ୍ଢେଇ ଯେଉଁ ଅସୁର ଅସୁରୁଣୀ ନୃତ୍ୟ ଆଗରୁ ଯେଉଁ ଆଦିମ ଯୁଗରୁ ଆମର ଚଳି ଆସିଛି, ସେ ନୃତ୍ୟର ପରମ୍ପରାକୁ ମଧ୍ୟ ଆଜି ଏଠାକୁ ଆଣିବାକୁ ଭାଇମାନେ ଭୁଲି ନାହାନ୍ତି। ଆପଣ ଦେଖୁଛନ୍ତି ସେଇ ଯେଉଁ ସୁନ୍ଦର ଦୃଶ୍ୟ, ଯେଉଁ ସାବଲୀଳ ଦୃଶ୍ୟ ଆଜି ପ୍ରତୀୟମାନ ହେଉଛି ଆମ ସମ୍ମୁଖରେ। କଣ୍ଢେଇମାନେ ସୁନ୍ଦର ଭାବରେ ନାଚୁଛନ୍ତି, ଜନତାମାନେ ବିହଳିତ ହୋଇ ସେମାନଙ୍କର ନୃତ୍ୟ ଦର୍ଶନ କରୁଛନ୍ତି। ପଟୁଆର ଶୋଭାଯାତ୍ରାରେ ଆଜି ଅଗଣିତ ଦର୍ଶକ ଦର୍ଶିକାମାନେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଉଛନ୍ତି। ଏଠି କ'ଣ ହେବ ନା ଇଏ ହେଉଛି ଭଗବାନଙ୍କର ଯେଉଁ ମହାନ ଦୃଶ୍ୟ। ଏ ମହାନ ଦୃଶ୍ୟ ଯିଏ ଥରେ ଦର୍ଶନ କରିବ ସେ ନିଶ୍ଚୟ ଭାବରେ ତରିଯିବ ଏବଂ ତାର ନିଶ୍ଚୟ ଭାବରେ ମୋକ୍ଷ ହୋଇଯିବ ସିଏ। କାହିଁକି ନା ଯେତେବେଳେ ପ୍ରଭୁଙ୍କର ଏଇ ଯେଉଁ ଲୀଳାମାନଙ୍କୁ ଯିଏ ଦର୍ଶନ କରିଥାଏ, ସେ ତାର ନିଶ୍ଚିତ ଭାବରେ ମୁକ୍ତି ହୋଇଥାଏ। ଏଥିପାଇଁ ତ କୁହାଯାଇଛି ଯେ ଯେଉଁଠି ତୀର୍ଥଙ୍କମାନଙ୍କ ମଧ୍ୟରେ ସାର କାହାକୁ କୁହାଯାଏ ନା ଯେଉଁଠି ଜନତାମାନେ ଏକାକାର ହୁଅନ୍ତି, ଯେଉଁଠି ହରିବୋଲ ହୁଳହୁଳି ଧ୍ୱନିରେ ଚାରିଆଡ଼ ପ୍ରକମ୍ପିତ ହୁଏ, ଯେଉଁଠି ପ୍ରଭୁଙ୍କର ନାମ କୀର୍ତ୍ତନରେ ସମସ୍ତେ ଆଜି ମାତି ଯାଆନ୍ତି ଏବଂ ଯେଉଁଠି ପ୍ରଭୁଙ୍କର ସମସ୍ତ ପ୍ରକାରର ଲୀଳାକୁ ଦର୍ଶନ କରିବା ପାଇଁ ସମସ୍ତଙ୍କ ଭିତରେ କେବଳ ସେଇ ଗୋଟିଏ ଚେତନା ରହିଥାଏ ଏବଂ ତା ବ୍ୟତୀତ ତାଙ୍କ ଭିତରେ ଅନ୍ୟ କୌଣସି ଚେତନା କାମ କରେ ନାହିଁ। ଆପଣମାନେ ଜାଣିଛନ୍ତି ଯେ ଯେଉଁଠି ପ୍ରଭୁଙ୍କର ନାମ କୀର୍ତ୍ତନ ହୁଏ, ସେଠି କ'ଣ ହୁଏ ନା ସମସ୍ତ ପ୍ରକାର ପାପ ଦୂରେଇ ଯାଇଥାଏ। ଆପଣ ଦେଖୁଛନ୍ତି, ବାଜା ଢୋଲ ବାଜୁଛି ଏବଂ ନାମ ସଂକୀର୍ତ୍ତନ ହେଉଛି ଏବଂ ତାରି ଭିତରେ ଆଜି ଶୋଭାଯାତ୍ରା ଆଗେଇ ଚାଲିଛି। ଆଜି ଯୁବବନ୍ଧୁ ଠାରୁ କିଶୋର କିଶୋରୀ ସମସ୍ତେ ଆଜି ନୃତ୍ୟରତ ହୋଇଛନ୍ତି। ସମସ୍ତଙ୍କ ଭିତରେ ଏକ ଭଗବତ ଭାବ ଜାଗ୍ରତ ହୋଇଛି। ସମସ୍ତେ କହୁଛନ୍ତି, ନାମ ସଂକୀର୍ତ୍ତନ ମଜସ୍ୟୁ ସର୍ବ ପାପ ପ୍ରଣାଶନ, ପ୍ରଣାମ ଦୁଃଖ ସମାନସ୍ତ ନମାମି ହରିଂ ପର। ଏବଂ ଜଗନ୍ନାଥ, ତେଣୁ ତାଙ୍କର ସେଇ ସାମ୍ୟବାଦକୁ ପ୍ରଦର୍ଶନ କରିବା ପାଇଁ ଏଇ ବସନ୍ତ ଋତୁରେ ଦୋଳ ସମୟରେ ପ୍ରଭୁ ବିରାଜମାନ ହୁଅନ୍ତି ଦୋଳ ମଣ୍ଡପରେ। ସମସ୍ତେ ଆବାଳ ବୃଦ୍ଧ ବନିତା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ତାଙ୍କୁ ଦର୍ଶନ କରନ୍ତି। ସେଥିପାଇଁ ଯେତେବେଳେ ବସନ୍ତ ଆସିଯାଏ, ସେତେବେଳେ ପ୍ରଭୁଙ୍କ କାନରେ ବସନ୍ତର ହିଲ୍ଲୋଳିତ ବାର୍ତ୍ତା ପହଞ୍ଚିଯାଏ। ସେଥିପାଇଁ ରାଧାନାଥ ଲେଖିଛନ୍ତି, ଏ ବସନ୍ତ ବିରଜ ବିଜୟ ବାର୍ତ୍ତା ପ୍ରଚୋରିଲା ଭୁବନେ, ପାଦପବାଣିତ ପଥର ପର ଭୂତ ପଠନେ, ଗ୍ରହରାଜ କନ୍ୟେ ପଡ଼ିଲା ଋତୁ ସମ୍ରାଟ ଭାଷା, ଗମିଲେ ସରଳ ପଥରେ ତେଜି ଦକ୍ଷିଣ ଆଶା। ଯେତେବେଳେ ବସନ୍ତ ଋତୁ ଆସିଗଲା, ସେତେବେଳେ ପ୍ରଭୁ କ'ଣ କଲେ ନା ନିଜେ ଚିନ୍ତା କଲେ, ନାଇଁ ନାଇଁ, ଏବେ ଭକ୍ତଙ୍କୁ ଦର୍ଶନ ଦେବାର ସମୟ ଆସିଗଲା। ଏବେ ଦୋଳ ବା ଦୋଳରେ ଦୋଳ ଗୋବିନ୍ଦ ହୋଇ ମୁଁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଦୋଳ ପଡ଼ିଆକୁ ବିରାଜମାନ କରିବା ପାଇଁ ଚାଲିଯିବି। ସେଥିପାଇଁ ଆହ୍ୱାନ ଦେଲେ ପ୍ରଭୁ ଦୋଳ ଗୋବିନ୍ଦ, ଆରେ ଭକ୍ତମାନେ, ଆରେ ଶ୍ରଦ୍ଧାଳୁମାନେ, ଆସ, ମୋ ସହିତ ମିଶିଯାଅ, ମୋତେ ଦୋଳରେ ଦୋଳ ଗୋବିନ୍ଦ ଭାବରେ ବସାଇ ଦୋଳ ପଡ଼ିଆରେ ଦୋଳ ମେଳନ କର ଏବଂ ସେଠାରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମୋତେ ସମସ୍ତେ ଦର୍ଶନ କର। ଆଜି ଆପଣ ଦେଖୁଛନ୍ତି ସେଇ ଯେଉଁ ସୁନ୍ଦର ଦୃଶ୍ୟ। ଆଜି ରାଜରାସ୍ତାରେ ସମସ୍ତେ ଏକାକାର ହୋଇ ଆଜି ଘଣ୍ଟ ଘଣ୍ଟା ବାଜା ଢୋଲ ବାଜୁଛି। ସମସ୍ତେ ଆଜି ଈଶ୍ୱରଙ୍କ ପାଖରେ ପ୍ରିୟ ହୋଇ ଈଶ୍ୱରଙ୍କ ଭିତରେ ନିଜକୁ ହଜେଇ ଦେବା ପାଇଁ, ଈଶ୍ୱରଙ୍କ ପାଖରେ ନିଜକୁ ମଜେଇ ଦେବା ପାଇଁ ଆଜି ଏକାକାର ହୋଇଛନ୍ତି। ଦେଖୁଛନ୍ତି ଆପଣ, ଅତି ସୁନ୍ଦର ଭାବରେ ଆଲିଙ୍ଗନାବଦ୍ଧ ହୋଇ ଆଜି ନା ହିନ୍ଦୁ, ନା ମୁସଲମାନ, ନା ଖ୍ରୀଷ୍ଟିଆନ, ସମସ୍ତେ ଆଜି ଏକାକାର ହୋଇଛନ୍ତି ଏବଂ ସମସ୍ତଙ୍କ ଭିତରେ ଚାଲିଛି ସେଇ ଯେଉଁ ହରିବୋଲ ହୁଳହୁଳି ଧ୍ୱନି ଚାଲିଛି। ଏଠି ସମସ୍ତେ କହୁଛନ୍ତି, ଆମେ ପ୍ରଭୁଙ୍କର ଶରଣାପନ୍ନ ହୋଇଛୁ, ପ୍ରଭୁଙ୍କ ଶ୍ରଦ୍ଧାରେ ଆଜି ଆମେ ନିମଜ୍ଜିତ ହୋଇଛୁ, ଆମେ ଶ୍ରଦ୍ଧାଳୁ ବୃନ୍ଦ, ଆମ ଭିତରେ କେବଳ ଭଗବତ ଭାବ ଜାଗ୍ରତ ହୋଇଛି। ଆମେ ନୃତ୍ୟ କରୁଛୁ, ଆମେ ଉଦଣ୍ଡ ନୃତ୍ୟ କରୁଛୁ, ଉର୍ଦ୍ଧ୍ୱହସ୍ତ ହୋଇ ନୃତ୍ୟ କରୁଛୁ। କାହିଁକି ନା ପ୍ରଭୁଙ୍କ ପାଖରେ ଆମର ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୋଳ ଗୋବିନ୍ଦ ଭାବରେ ଆଜି ଆମେ ତାଙ୍କ ପାଖରେ ଶରଣାପନ୍ନ ହୋଇ ଆମେ ନୃତ୍ୟ କରୁଛୁ। ଆମ ମୁଖରେ ଚାଲିଛି ହରିବୋଲ ଧ୍ୱନି, ଆମ ହାତରେ ଚାଲିଛି କରତାଳି। କାହିଁକି ନା ମୁଖରେ ହରିବୋଲ ଧ୍ୱନି ଆଉ ହାତରେ କରତାଳି ଦେଲେ କ'ଣ ହୁଏ ନା ହରିବୋଲ ହୁଳହୁଳି ଆଉ କରତାଳି ଯେସ୍ଥାନେ ହୋଇ ତହିଁ ସର୍ବଦେବେ ମିଳି, ଏ ତିନି ଶବଦ ଯେଉଁ ସ୍ଥାନରେ ପଡ଼ଇ, ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ିଣ ପଳାଇ। ଆପଣ ଦେଖୁଛନ୍ତି, ସମସ୍ତେ ହୋଇଛନ୍ତି ଏକାକାର, ସମସ୍ତେ ହୋଇଛନ୍ତି ଉର୍ଦ୍ଧ୍ୱମୁଖ। କାହିଁକି ନା କୁହାଯାଇଛି ମଧ୍ୟ ଭାଗବତରେ, ସର୍ବେ ହୋଇବେ ଏକାକାର, ବେଦର ନଥିବ ବିଚାର, ସର୍ବେ ହୋଇବେ ଏକ ମୁଖ, ବୋଲିବେ ନାରାୟଣ ରଖ। ଆଜି ସମସ୍ତେ ଉର୍ଦ୍ଧ୍ୱଭୂତ ହୋଇ ଏକାକାର ହୋଇ ଉର୍ଦ୍ଧ୍ୱମୁଖ ହୋଇ କହୁଛନ୍ତି, ହେ ପ୍ରଭୁ, ହେ ଦୋଳ ଗୋବିନ୍ଦ, ଆମକୁ ଆପଣ ଉଦ୍ଧାର କରନ୍ତୁ। ଆମେ ଆପଣଙ୍କର ନାମ ସଂକୀର୍ତ୍ତନ କରୁଛୁ, ଆମେ ବାଜା ଢୋଲ ବଜେଇ ଆପଣଙ୍କୁ କେବଳ ଆଜି ସ୍ମରଣ କରୁଛୁ। ମଙ୍ଗଳାନି ଚ ବାଦ୍ୟାନି ବ୍ରହ୍ମ ଘୋଷଞ୍ଚ ଗୀତକମ୍ ତଦର୍ଥକಂ କରୟତ ବିଦ୍ୱାନ ଅମଙ୍ଗଳମ ବିନାଶକ। ଯେଉଁଠି ମଧ୍ୟ ବାଜା ଢୋଲର ବ୍ରହ୍ମନାଦ ହୁଏ, ସେଠାରେ କ'ଣ ହୁଏ ନା ସର୍ବ ପ୍ରକାରର ଅମଙ୍ଗଳ ଦୂରେଇ ଯାଇଥାଏ। ଆଜି ତ ଧନ୍ୟ ଏ ମୁକୁନ୍ଦ ପ୍ରସାଦର ମାଟି। ଆଜି ଏଠି ଖୋଳ ବାଜୁଛି, କରତାଳ ବାଜୁଛି, ଢୋଲ ବାଜୁଛି, ମହୁରୀ ବାଜୁଛି, ଆଜି ବିଭିନ୍ନ ପ୍ରକାର ବାଦ୍ୟରେ ନାଦ ବ୍ରହ୍ମନାଦ ଆଜି ପ୍ରକମ୍ପିତ କରୁଛି ଗଗନ ପବନ। ସେଥିପାଇଁ ଏ ମୁକୁନ୍ଦ ପ୍ରସାଦର ମାଟି ଆଜି ଧନ୍ୟ ହେଉଛି, ପବିତ୍ର ହେଉଛି। ଆପଣ ଦେଖୁଛନ୍ତି ଏ ସୁନ୍ଦର ଭାବରେ ଏକ ଆପଣ ଏଇ ଯେଉଁ ପଶୁପକ୍ଷୀମାନଙ୍କର ନୃତ୍ୟ ଆପଣ ଦେଖୁଛନ୍ତି, ଏସବୁ ହେଉଛି କୃଷିର ପ୍ରତୀକ। ଆପଣମାନେ ଜାଣିଛନ୍ତି, ଆମର ଦେଶ ଉତ୍କଳ ଦେଶ, ଏ ଉତ୍କଳ ଦେଶ ହେଉଛି କୃଷିର ଦେଶ। ଏଇ ଉତ୍କଳ ଦେଶରେ ଯେତେ ପ୍ରକାରର ପର୍ବ ରହିଛି, ସେସବୁ କୃଷି ବିଜଡ଼ିତ କାର୍ଯ୍ୟକ୍ରମ। ଆପଣମାନେ ଦେଖୁଛନ୍ତି, ଏଠି ସୁନ୍ଦର ଭାବରେ ସିଂହ ନାଚୁଛି, ପଶୁ ନାଚୁଛି, ଆପଣ ଷଣ୍ଢ ନାଚୁଛି, ଘୋଡ଼ା ନାଚୁଛି, ତା ସହିତ ଏଠି ପକ୍ଷୀଟିଏ ମଧ୍ୟ ନାଚୁଛି।
ତେବେ ଏଠି ଏକ ସାମ୍ୟବାଦର ଚେତନା ଆମ ଭିତରେ ଜାଗ୍ରତ ହେଉଛି। କ'ଣ ସାମ୍ୟବାଦର ଚେତନା? ନା ପ୍ରଭୁଙ୍କ ପାଖରେ ସମସ୍ତେ ସମାନ, କେହି କାହାକୁ ଆକ୍ରମଣ କରିପାରିବେ ନାହିଁ, କେହି କାହା ଉପରେ ଅନ୍ୟାୟ କରିପାରିବେ ନାହିଁ, କେହି କାହା ଉପରେ ଜବରଦସ୍ତି କରିପାରିବେ ନାହିଁ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ନିଜେ ସାମ୍ୟବାଦର ଠାକୁର। କାହିଁକି ନା ଇଏ ହେଉଛି ଆମର ପୁଣ୍ୟ ନୀଳାଚଳ। ଇଏ ହେଉଛି ପୁଣ୍ୟ ନୀଳାଚଳ ମଧ୍ୟରେ ଏଠି ଯେଉଁମାନେ ରହିବେ ସମସ୍ତେ ପ୍ରଭୁଙ୍କର ନୀତି ଭିତରେ ରହିବେ। ସେ ପଶୁ ହେଉ, ପକ୍ଷୀ ହେଉ, ମଣିଷ ହେଉ, ନର ହେଉ, କିନ୍ନର ହେଉ, ସମସ୍ତଙ୍କ ଭିତରେ ସାମ୍ୟ ଚେତନା, ସାମ୍ୟବାଦ ରହିବ। ସେଥିପାଇଁ କୁହାଯାଇଛି, ନ ଚ ଉତ୍କଳ ସମାଦେଶୁ ନ ଦେବୀ ବିରଜା ସମା ନ ଚ ଐକ୍ରାମ ସମବନ ତ୍ରିଲୋକେଶୁ ବେଦିତେ। ଏକାମ୍ର ଚନ୍ଦ୍ରିକାରେ କଥା କୁହାଗଲା। ଆପଣମାନେ ଜାଣିଛନ୍ତି ଏ ଉତ୍କଳ ଦେଶରେ ଏଠି ସମସ୍ତ ପ୍ରକାରର ସାମ୍ୟବାଦ ଭିତରେ ପ୍ରଭୁ ବିରାଜମାନ କରନ୍ତି। ଆହା, କି ସୁନ୍ଦର ଭାବରେ ଏ କଣ୍ଢେଇ ଯୋଡ଼ିକ ଆଜି ନୃତ୍ୟ କରୁଛନ୍ତି। ମୋତେ ତ ଲାଗୁଛି ଏ ଗୀତ ଗୋବିନ୍ଦରେ ମଧ୍ୟ ଏକଥା କୁହାଯାଇଛି, ମଦନ ମହିପତି ଦଣ୍ଡକ ବନ ରୁଚିର କେଶର କୁସୁମ ବିକାଶେ ମିଳିତ ଶ୍ରୀମୁଖ ପାଟଳି ପଟି ପଟଳୀକୃତ ସ୍ମର ତୃଣ ବିକାଶେ। ଯେତେବେଳେ ବସନ୍ତ ଋତୁ ଆସିଯାଏ, ସେତେବେଳେ ସମସ୍ତଙ୍କ ଭିତରେ ଜୀବନ ପଶିଯାଏ। ଏଠି ନିର୍ଜୀବ ମଧ୍ୟ ସଜୀବ ହୋଇଯାଏ, ଏଠି ନିର୍ଜୀବ ଭିତରେ ମଧ୍ୟ ଜୀବନ ପଶିଯାଏ। ଆପଣ ଦେଖୁଛନ୍ତି କଣ୍ଢେଇ ଦୁଇଟି ଅତି ସୁନ୍ଦର ନୃତ୍ୟ କରୁଛନ୍ତି, ସତେ ଯେମିତି ସେମାନେ ମଦନ ଉନ୍ମୋଦିତ ହୋଇଛନ୍ତି। ସେଥିପାଇଁ ମଧ୍ୟ କୁହାଯାଇଛି, ଆମର ଗୀତ ଗୋବିନ୍ଦରେ ମଧ୍ୟ କୁହାଯାଇଛି, ଅମନ୍ଦ କନ୍ଦର୍ପ ଜୋର ଜନିତୁ ଚିନ୍ତା କୁଳତୟା ଚଳଦ ବାଧାଙ୍ଗ ରାଧାଙ୍ଗ ସରସो ମିଦଦୂତେ ସହଚରୀ। ହେଲେ ଏଠି ଯୋଡ଼େ ସହଚରୀ ବର୍ତ୍ତମାନ ମଦନ ଉନ୍ମତ୍ତ ହୋଇ ଆଜି ଦୋଳ ଗୋବିନ୍ଦଙ୍କ ପାଖରେ ନୃତ୍ୟ କରୁଛନ୍ତି। କ'ଣ ଭାବରେ ନା ଅପ୍ସରା ଭାବରେ ନୃତ୍ୟ କରୁଛନ୍ତି। ଅପ୍ସରା ଭାବରେ ଏ କାହିଁକି ନୃତ୍ୟ କରୁଛନ୍ତି ନା ଅପ୍ସରା ଭାବରେ ନୃତ୍ୟ କଲେ ପ୍ରଭୁଙ୍କର ଚିତ୍ତ ବିନୋଦନ ହେବ, ପ୍ରଭୁଙ୍କର ସଦୟତା ବଢ଼ିବ, ପ୍ରଭୁଙ୍କର ଦୟା ବଢ଼ିବ, ପ୍ରଭୁଙ୍କର ଆଶୀର୍ବାଦ ବଢ଼ିବ, ପ୍ରଭୁଙ୍କର କୃପା ନେତ୍ର ଖୋଲିଯିବ। ସେଇଥିପାଇଁ ଇଏ ସହଚରୀ ଭାବରେ ଦୁଇ ଅସୁର ଅସୁରୁଣୀ ଆଜି ନୃତ୍ୟ କରୁଛନ୍ତି। ଏମାନଙ୍କ ଭିତରେ ଭଗବତ ଚେତନା ଅତି ସୁନ୍ଦର ଭାବରେ ଆଜି ଜାଗ୍ରତ ହେଉଛି। ସେଥିପାଇଁ ମଧ୍ୟ କୁହାଯାଇଛି, ଆପଣଙ୍କର ଶୃଙ୍ଗାର ଶତକମରେ ଭର୍ତ୍ତୃହରି ମଧ୍ୟ କହିଛନ୍ତି, ପରିମଳ ଋତୁବାଣ ଶାଖାନୁବାଙ୍କର କୁଟୟୁ ମଧୁର ବିରତୋତ୍କଣ୍ଠ ବାଚା ପ୍ରିୟ ପକ୍ଷୀ ପୀକ ପକ୍ଷିଣ ବିରଳ ସୁରତ ସେଦୋଦ୍ଗାରା ବଧୁ ବଦନେନ୍ଦୁ ପ୍ରସରତି ମଧ୍ୟ ରାତ୍ର୍ୟାଂ ଜାତୁ ନ କସ୍ୟ ଗୁଣୋଦୟ। କହିଲେ ବସନ୍ତ ଋତୁରେ ଯେତେବେଳେ ଆମ୍ବ ଗଛରେ ଯେତେବେଳେ କୋଇଲି ରାବିବ, ଯେତେବେଳେ ବସନ୍ତ ପବନ ବହିବ, ସେତେବେଳେ ସେଇ ମଧୁ ରାତ୍ରିରେ ଯିଏ ସେ ଆଜି ହିଲ୍ଲୋଳିତ ନ ହୋଇ ରହିପାରିବ? ସେ ସଜୀବ ହଉ କି ନିର୍ଜୀବ ହଉ, ସମସ୍ତଙ୍କ ଭିତରେ ଏକ ସୁନ୍ଦର ଭାବ ଜାଗ୍ରତ ହୋଇଯିବ, ଏକ ହିଲ୍ଲୋଳ ଭାବ ଜାଗ୍ରତ ହୋଇଯିବ। ଆପଣ ସେଇ ହିଲ୍ଲୋଳିତ ଭାବକୁ ଆଜି ଦର୍ଶନ କରୁଛନ୍ତି ରାଜରାସ୍ତାରେ। ଏଠି ପଶୁ ହଲୁଛନ୍ତି, ଏଠି ପକ୍ଷୀ ହଲୁଛନ୍ତି, ଏଠି ମଧ୍ୟ ମଣିଷ ହଲୁଛନ୍ତି, ଏଠି ସଜୀବ ହଲୁଛି, ଏଠି ନିର୍ଜୀବ ହଲୁଛି। ସମସ୍ତଙ୍କ ଭିତରେ କେବଳ ମଧୁର ଭଗବତ ଭାବ ଜାଗ୍ରତ ହୋଇଛି। ସେଥିପାଇଁ ମଧ୍ୟ ଶୃଙ୍ଗାର ଶତକରେ କୁହାଯାଇଛି, ମଧୁର ମଧୁରୈରପି କୋକିଳା କଳକଳୈର୍ମଳୟସୁ ଚ ବାୟୁଭିଃ ବିରହିଣୀ ପ୍ରଣହନ୍ତି ଶରୀରିଣୁ ବିପତି ହନ୍ତୁ ସୁଦାର୍ପ ବିଷାୟତେ। କହିଲେ ଯାହା ମନରେ ଯେତେ ବିଷାଦ ଥିଲେ ମଧ୍ୟ, ଯିଏ ଯେତେ ଦୁଃଖିତ ଥିଲେ ମଧ୍ୟ, ଆଜି ଏଇ ଯେଉଁ ମହାର୍ଘ ଉତ୍ସବ ଚାଲିଛି, ଯେଉଁ ମହାର୍ଘ ପର୍ବ ଚାଲିଛି, ଏ ଯେଉଁ ମନମୁଗ୍ଧକର କାର୍ଯ୍ୟକ୍ରମ ହେଉଛି, ଆକୁ ଦେଖିଲା ପରେ ବସନ୍ତର ସେଇ ଯେଉଁ ହିଲ୍ଲୋଳିତ ଭାବ କାହା ଭିତରେ ଜାଗ୍ରତ ନ ହେବ? ଆପଣ ଦେଖୁଛନ୍ତି, ଯଦି ଆଜି କଣ୍ଢେଇ ନିର୍ମିତ ଏଇ ଯେଉଁ ଦୃଶ୍ୟ ଆମ ଆଗରେ ଚଳଚଞ୍ଚଳ ହେଉଛନ୍ତି, ଆପଣ ଦେଖୁଛନ୍ତି ଯୁବବନ୍ଧୁମାନେ ଏଇ କଣ୍ଢେଇ ନିର୍ମିତ ଆଜି ଷଣ୍ଢ ଦୁଇଟିକୁ ଧରି ସୁନ୍ଦର ଭାବରେ ତାଙ୍କ ସହିତ ନୃତ୍ୟ କରୁଛନ୍ତି, ତାଙ୍କ ସହିତ ପ୍ରଣୋଦିତ ଭାବ ବିନିମୟ କରୁଛନ୍ତି। ଏହି କାର୍ଯ୍ୟକ୍ରମ ଯଦି ଆଜି ଏଠାରେ ହେଇପାରୁଛି, ତାହେଲେ କ'ଣ ହେବ ନା ଏହାଦ୍ୱାରା ପ୍ରଭୁଙ୍କର ମଧ୍ୟ ହୃଦୟ ବିସ୍ଫାରିତ ହୋଇଯିବ, ପ୍ରଭୁଙ୍କର ନେତ୍ର ବିସ୍ଫାରିତ ହୋଇଯିବ। ପ୍ରଭୁ କହିବେ, ଆହା ହା, ଶ୍ରଦ୍ଧାଳୁମାନେ ଆଜି ଏତେ ଆତ୍ମା ଭାବନା ଭଗବତ ଚେତନାରେ ଉଦ୍ବୁଦ୍ଧ ହୋଇ ମୋ ପାଇଁ ଏତେ ନୃତ୍ୟ କରୁଛନ୍ତି, ଏତେ ଉଦାମ ସଙ୍ଗୀତ ଗାଉଛନ୍ତି, କରତାଳି ଦେଉଛନ୍ତି, ଆଜି ନିଶ୍ଚିତ ଭାବରେ ମୁଁ ତାଙ୍କର ସେଇ ଆଜି ମନସ୍କାମନା ପୂର୍ଣ୍ଣ କରିବି। ଆପଣ ଦେଖୁଥିଲେ ରାଧାକୃଷ୍ଣଙ୍କର ସେଇ ଯେଉଁ ଯୁଗଳ ମୂର୍ତ୍ତି, ଆପଣ ଦେଖୁଥିଲେ ଏ ରାଧାକୃଷ୍ଣଙ୍କର ପ୍ରଣୟ ଭାବ ଆପଣ ଦେଖୁଥିଲେ। ମୁଁ ତ କହିଛି, ଯେତେବେଳେ ବସନ୍ତ ଋତୁରେ ଆସିଯାଏ। ଯେତେବେଳେ ବସନ୍ତ ଋତୁ ଆସେ, ସେତେବେଳେ ବିଭିନ୍ନ ପ୍ରକାରର ପର୍ବ ପାଳିତ ହୁଏ। ତା ଭିତରେ ଇଏ ହେଉଛି ଦୋଳ ପର୍ବ। ଏଠି ଦେଖୁଛନ୍ତି ଆପଣ, ଯୁବ ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ନାଚୁଛନ୍ତି। ଏ ବସନ୍ତ ଆସିଯାଇଛି ନା, ସେଥିପାଇଁ କୁହାଯାଇଛି, ଆରେ ବସନ୍ତ ଆଗମନେ ଜାଣିକା କଳି, ବକୁଳ ବନେ ହୁଏ କାନ୍ତକୁ ଭାଳି, ମୃଦୁମନ୍ଦ ମଳୟ ଧୀର ଗୋ ବନେ ଉଦ୍ବେଳିତ କରାଏ ରସିକ ଜନେ। ଏ ଯେଉଁ ରସରାଜ ରସିକ ଶ୍ରୀକୃଷ୍ଣଙ୍କର ଚିତ୍ର ଆପଣ ଦେଖୁଥିଲେ, ଏ ପ୍ରଭୁଙ୍କର ଆଜି ହେଉଛି ଦୋଳ ଗୋବିନ୍ଦ ବେଶ ଏବଂ ସେଇ ଦୋଳ ଗୋବିନ୍ଦ ବେଶକୁ ଦର୍ଶନ କରିବା ପାଇଁ ଆଜି ଶ୍ରଦ୍ଧାଳୁମାନେ ମଧ୍ୟ ଉର୍ଦ୍ଧ୍ୱମୁଖ, ସମସ୍ତଙ୍କର ଉର୍ଦ୍ଧ୍ୱହସ୍ତ ହୋଇ ଆଜି ନୃତ୍ୟ କରୁଛନ୍ତି। ସମସ୍ତଙ୍କ ଭିତରେ ଏକ ସାଧୁଭାବ ଜାଗ୍ରତ ହୋଇଛି। ସାଧୁଭାବ ଜାଗ୍ରତ ନହେଲେ ପ୍ରଭୁଙ୍କର ଦର୍ଶନ ହୋଇପାରେ ନାହିଁ। ସାଧୁଭାବ ଜାଗ୍ରତ ନହେଲେ ପ୍ରଭୁଙ୍କୁ କେହି ଦେଖିପାରନ୍ତି ନାହିଁ। ଶ୍ରଦ୍ଧା ଜାଗ୍ରତ ନହେଲେ ପ୍ରଭୁଙ୍କର ଭାବ କେହି ବୁଝିପାରନ୍ତି ନାହିଁ। ସେଇଥିପାଇଁ କହିଛନ୍ତି, ଭାବକୁ ନିକଟ, ଅଭାବକୁ ଦୂର। ଯେଉଁମାନେ ଭାବପୂର୍ଣ୍ଣ ହୋଇ ଆସିବେ, କେବଳ ଭଗବତ ଦର୍ଶନରେ ଚିନ୍ତା କରି ଆସିବେ, ସେମାନେ ଆଜି ନିଶ୍ଚିତ ଭାବରେ ଆଜି ପ୍ରଭୁଙ୍କର ଦର୍ଶନ ପାଇପାରିବେ। ଆପଣ ଦେଖୁଛନ୍ତି, ଧଳା କଳା ଘୋଡ଼ାଟିଏ ଉଦ୍ଗ୍ରୀବ ହୋଇ ସୁନ୍ଦର ଭାବରେ ଏ ଶୂନ୍ୟ ଆକାଶକୁ ଚାହିଁ ନୃତ୍ୟ କରୁଛି। ଆଗରେ ଅଛି ଏକ ଛୋଟ ଶିଶୁଟିଏ, ଜଣେ କାଖରେ ଧରି ବସିଛି। ଆପଣ ଦେଖୁଛନ୍ତି, ଉଦ୍ଗ୍ରୀବ ହୋଇ ଏ କଳା ଧଳା ଏ ଯେଉଁ କଳା ଘୋଡ଼ାଟି କାହାକୁ ଅପେକ୍ଷା କରିଛି ନା ପ୍ରଭୁ ଦୋଳ ଗୋବିନ୍ଦକୁ ଅପେକ୍ଷା କରିଛି। ଏ ପ୍ରଭୁ ଦୋଳ ଗୋବିନ୍ଦ ଯେତେବେଳେ ଆସିବେ, ସେତେବେଳେ କ'ଣ ହେବ ନା ତାର ନୟନ ଚରିତାର୍ଥ ହୋଇଯିବ। ସେଥିପାଇଁ ସେ କହୁଛି, ପ୍ରଭୁ ଆପଣ କାହିଁକି ଆଉ ଅପେକ୍ଷା କରିଛନ୍ତି? ଆପଣ ବିମାନରେ ଆସନ୍ତୁ। ଆପଣ କୋଉ ବିମାନରେ ଆସିବେ ନା ପାଟ ପୀତାମ୍ବର ବେହରଣ ହୋଇ, ମାତାଙ୍କ ସଗତେ ଯୁଗଳରେ ଥାଇ, ଆରେ ବିମାନେ ଆରୋହି ଆଗେ ରହି ଥାଟ, ନାଟ ପାଟ ସଙ୍ଗେ ଲାଗିছে ଯେ ହାଟ। କହୁଛେ, ପ୍ରଭୁ ଆପଣ ଆଉ କାହିଁକି ଡେରି କରୁଛନ୍ତି? ପାଟ ପୀତାମ୍ବରୀ ବେଶ ପିନ୍ଧି ଆପଣ ମାତାଙ୍କ ସଙ୍ଗତରେ ଯୁଗଳ ମୂର୍ତ୍ତି ହୋଇ ଆପଣ ବିମାନରେ ବସି ଆଗେଇ ଆସନ୍ତୁ। କାହିଁକି ଆଗେଇ ଆସିବେ ନା ଆଗରେ ନାଟପାଟ ଥାଟ ଚାଲିଛି, ଆପଣଙ୍କ ପାଇଁ ଏସବୁ ଲୀଳା ହେଉଛି। ଆପଣ ଯେତେବେଳେ ଯାଉଥିବେ, ସେତେବେଳେ କ'ଣ ହେବ ନା ପ୍ରଭୁ ଅତି ସୁନ୍ଦର ମନୋରମ ଦୃଶ୍ୟଟି ଆମେ ଦେଖିବାକୁ ପାଇବୁ। କି ଦୃଶ୍ୟ ଆମେ ଦେଖିବୁ ନା ପ୍ରଭୁ ଯାଉଥିବେ ଦୋଳ ବିମାନେ, ପଛେ ଧାଇଁଥିବେ ଭକତ ମାନେ, ହରିବୋଲ ହୁଳ ହୁଳି ଧ୍ୱନିରେ ତରଙ୍ଗ ଖେଳିବ ହୃଦ କନ୍ଦରେ, ସରଯିବ ଯେଉଁ ଧୁନି, ସେ ଧୁନିକୁ ଶୁଣି ଦେଶ ଦେଶାନ୍ତରେ ଭକ୍ତଜନ ହେବେ ଗୁଣୀ। ହେ ପ୍ରଭୁ, ଆପଣ ଯେତେବେଳେ ଦୋଳ ବିମାନରେ ଯାଉଥିବେ, ସେତେବେଳେ କ'ଣ ହେବ ନା ପଛରେ ଭକ୍ତମାନେ ଧାଇଁଥିବେ। ଆଉ କ'ଣ ହେବ ନା ହରିବୋଲ ହୁଳହୁଳି ଧ୍ୱନି ପଡ଼ିଥିବ, ଆଉ ତରଙ୍ଗ ଖେଳି ଯାଉଥିବ ଆମର ହୃଦୟ କନ୍ଦରରେ, ଭାବ ନିନାଦିତ ହେଉଥିବ ଆମର ହୃଦୟ କନ୍ଦରରେ, ଆମେ ଅନୁବାଦିତ ହୋଇଯାଉଥିବୁ। ଆମ ଭିତରେ ବସନ୍ତର ସେଇ ଯେଉଁ ରାସମୟ ଭାବ ଆଜି ହିଲ୍ଲୋଳିତ ହୋଇଯାଉଥିବ। ଆପଣଙ୍କର ସେଇ ଯେଉଁ ଦୋଳ ବିମାନରେ ଦୋଳ ଗୋବିନ୍ଦ ବେଶକୁ ଦର୍ଶନ କରିବା ପାଇଁ କ'ଣ ହେବ ନା ଖୋଳ କରତାଳ ବାଜାଓ ଢୋଲ, ବ୍ରହ୍ମନାଦ ଘୋଷ କରି ପ୍ରବଳ, ଗଗନ ପବନ କରି କମ୍ପମାନ, ଚେତାଇ ଦେଉଛି ଦୈବ ବିଧାନ, ସବେ ହୋଇ ଏକାକାର ଉର୍ଦ୍ଧ୍ୱହସ୍ତ ହୋଇ ଆଗରେ ଧାବନ୍ତି, ଏ କାନ୍ଧେ ଥୋଇ ସର୍ବେଶ୍ୱର। ଆପଣ ଦେଖୁଛନ୍ତି, ବିମାନ ମାନେ ଧୀରେ ଧୀରେ ଆମର ପ୍ରତୀୟମାନ ହେବାକୁ ଯାଉଛନ୍ତି। ପ୍ରଭୁ ଦୋଳ ଗୋବିନ୍ଦ ଆସୁଛନ୍ତି, ଖୋଳ ଢୋଲ ବାଜା ଖୋଳ କରତାଳ ବାଜୁଛି ଏବଂ ପ୍ରଭୁ ବିରାଜମାନ କରୁଛନ୍ତି। ଧୀରେ ଧୀରେ ରାଜରାସ୍ତାରେ ଆଗମନ କରୁଛନ୍ତି। ଆଜି ଦୋଳ ଗୋବିନ୍ଦ ଭାବରେ ଆସୁଛନ୍ତି ଦୋଳରେ ବିରାଜମାନ କରିବା ପାଇଁ ଦୋଳ ମଣ୍ଡପରେ। ସମସ୍ତଙ୍କ ଭିତରେ ଏକ ହିଲ୍ଲୋଳିତ ଭାବ ଆଜି ଜାଗ୍ରତ ହେଉଛି। ସମସ୍ତଙ୍କ ଭିତରେ ଏକ ସୁନ୍ଦର ପ୍ରଣୋଦିତ ଭାବ ଆଜି ପ୍ରଣୋଦିତ ହେଉଛି ଏବଂ ସମସ୍ତେ ଆଜି ଏକାକାର ହୋଇଛନ୍ତି। ଆହା, ସଖା ସଖୀ ସହିତ ସୁନ୍ଦର ଭାବରେ କଣ୍ଢେଇ ନୃତ୍ୟ ଚାଲିଛି, ଆଗରେ ବାଜା ଢୋଲ ମଧ୍ୟ ଚାଲିଛି। ଏବଂ ଯେତେବେଳେ ଏଇ ପ୍ରଭୁଙ୍କର ଏଇ ଭାବମୟ ବେଶ ଆସେ, ସେତେବେଳେ ମଧ୍ୟ ଶୃଙ୍ଗାର ଶତକରେ କୁହାଯାଇଛି ଯେ କେଉଁ ପ୍ରକାରର ଭାବ ଆସେ ମଣିଷର ମନ ଭିତରେ ନା ପାନ୍ୟସ୍ତ୍ରୀ ବିରହାନଳଭୂତି କଥା ମାତନ୍ୟତି ମଞ୍ଜରୀ ମା କନ୍ଦେଷୁ ପକାଙ୍ଗନା ବିଧୁନା ସ୍ୱତ୍କଣ୍ଠା ମାଲୋକ୍ୟତେ ଅପ୍ୟେତେ ନବପାଟନା ପରିମଳୋ ପ୍ରାଗ୍ଭାର ପାଟଚରା ବାନ୍ତି କ୍ଳାନ୍ତି ତାନ ତାନ ବକ୍ତ୍ୱା ଶ୍ରୀଖଣ୍ଡ ଶୈଳ ନୀଳ। କହିଲେ, ଆହା ହା, ଏଇ ଯେଉଁ ଆଜି ଏଇ ଯେଉଁ ଦୃଶ୍ୟ ଆମେ ଦେଖୁଛେ, ଯେତେ ଆମକୁ କୁଞ୍ଜକାନନ ଭଳିଆ ଲାଗୁଛି। ଏ ପ୍ରଭୁ, ଏ କୁଞ୍ଜକାନରେ ସତରେ ଯେମିତି ଆଜି ଲାଗୁଛି ବସନ୍ତର ରାସ ଲାଗିଯାଇଛି। ଏଠି ଏଇମାନେ ଯେଉଁ ଶ୍ରଦ୍ଧାଳୁମାନେ ନାଚୁଛନ୍ତି, ଏମାନେ ଆଜି ଗୋପୀର ଗୋପର ଗୋପାଙ୍ଗନା ପାଲଟି ଯାଇଛନ୍ତି। ସମସ୍ତଙ୍କର ଭିତରେ ଆଜି ଏକ ଭାବ ଜାଗ୍ରତ ହୋଇଛି। ସମସ୍ତଙ୍କ ଭିତରେ ଦୋଳ ଗୋବିନ୍ଦଙ୍କର ସେଇ ଯେଉଁ ପବିତ୍ର ଦୃଶ୍ୟ ଆଜି ଦୃଶ୍ୟମାନ ହେବାକୁ ଯାଉଛି। କେମିତି ଲାଗୁଛି ସମସ୍ତଙ୍କୁ ନା, ହୃଦୟ ଗୋବିନ୍ଦ ଚରଣ, କଳିରେ ନାମ ସଂକୀର୍ତ୍ତନ, ଯେ ନାମ ଗ୍ରହଣ ମାତ୍ରେଣ କର୍ମବନ୍ଧନ ନିବାରଣ, ମରଣ କାଳେ ଯେଉଁ ନାମ ଧରିଲେ ନ ଦଣ୍ଡ ଏ ଯମ। କହିଲେ, ହେ ପ୍ରଭୁ, ଆପଣଙ୍କ ଭଳି ଯେଉଁ ଛଳିଆ କପଟିଆ ଠାକୁର, ଆପଣ କେତେବେଳେ କୋଉଠି ରହନ୍ତି ଆମେ ତ ଜାଣିପାରୁନାହିଁ। ତେଣୁ ଆଜି ସୁଯୋଗ ଆସିଛି ଆପଣଙ୍କୁ ଆମେ ଧରି ପକାଇବା ପାଇଁ। ଆଜି ଆପଣ ଯେହେତୁ ଖୋଲାକୁ ମେଲାକୁ ପଳେଇ ଆସିଛନ୍ତି, ଆପଣ ଆଜି ଖୋଲା ମେଲାରେ ଦୋଳ ଗୋବିନ୍ଦ ଉତ୍ସବ ଆଜି ପାଳନ କରାଉଛନ୍ତି ଏବଂ ନିଜେ ଗୋବିନ୍ଦ ଆଜି ଦୋଳରେ ବସି ଯାଉଛନ୍ତି। ଯେଉଁ ଦୋଳ ଉତ୍ସବ ହେଉଛି, ଆମେ ଆଜି ଆପଣଙ୍କୁ ନିଶ୍ଚିତ ଭାବରେ ଧରି ପକାଇବୁ। ଆମେ ଆଜି ଆପଣଙ୍କୁ ଛାଡ଼ିବୁ ନାହିଁ। ଯେମିତି ଦିନେ କୁଞ୍ଜବନର ଗୋପାଙ୍ଗନା ମାନେ ଦୌଡ଼ିଥିଲେ କୁଞ୍ଜ କାନରେ ଶ୍ରୀକୃଷ୍ଣଙ୍କୁ ନିଶାରାତ୍ରରେ କୁଣ୍ଡେଇ ଧରିବା ପାଇଁ, ଆଜି ଏଇ ନିଶାରାତ୍ରରେ ମୁକୁନ୍ଦ ପ୍ରସାଦର ରାଜରାସ୍ତାରେ ଆଜି ଏଇ ଶ୍ରଦ୍ଧାଳୁମାନେ ଗୋପାଙ୍ଗନା ଭାବ ଜାଗ୍ରତ ହୋଇଛି ସମସ୍ତଙ୍କ ଭିତରେ। ସମସ୍ତେ ଆଜି କ'ଣ ଭାବୁଛନ୍ତି ନା, ଶ୍ରୀକୃଷ୍ଣ ନାମ ଗୁଣ ଗୁଣୀ ଗୋପର ସକଳ ତରୁଣୀ, ବସି ବାଳନ୍ତି କୃଷ୍ଣ କୀର୍ତ୍ତି, ସଂସାର ତରିବେ କେମିତି? ଆହା, ଆଜି ସମସ୍ତେ ଆଜି ଭାବୁଛନ୍ତି, ନାଇଁ ନାଇଁ, ଆଜି କୃଷ୍ଣ ଆଜି ଦୋଳଗୋବିନ୍ଦ ବେଶରେ ଆସୁଛନ୍ତି, ଆମେ ଆଜି ଶ୍ରଦ୍ଧାଳୁ ନୁହଁ, ଆମେ ସମସ୍ତେ ଆଜି ଗୋପାଙ୍ଗନା, ଆଜି ପ୍ରଭୁଙ୍କୁ ଆମେ କୁଣ୍ଢେଇ ଧରିବା। ଆଜି ସେଇ ଭାବକୁ ଜାଗ୍ରତ କରିବା ପାଇଁ ଆଜି ସମସ୍ତେ ଆଜି ଏକାକାର ହୋଇଛନ୍ତି। ଥାଟ ପାଟ ସହିତ ଆଜି ସମସ୍ତେ ସମାହାର। ଆଜି ଦେଖୁଛନ୍ତି ଆପଣ, ଏଇ ସ୍ୱେଚ୍ଛାସେବୀ ବନ୍ଧୁମାନେ ଏଇ ଶୋଭାଯାତ୍ରାକୁ ଟିକେ ଆଗେଇ ନେବାକୁ ଚେଷ୍ଟା କରିଛନ୍ତି। ସମସ୍ତଙ୍କ ଭିତରେ ଆଜି ଗୋଟେ ଶୃଙ୍ଖଳିତ ଭାବ ମଧ୍ୟ ରହିଛି। ବିଶୃଙ୍ଖଳାର ପ୍ରଶ୍ନ ମଧ୍ୟ ଆଜି ଆମେ ଦେଖିବାକୁ ପାଉନାହୁଁ। ସମସ୍ତେ ଆଜି ଚାହିଁଛନ୍ତି କେମିତି ପ୍ରଭୁ ସୁନ୍ଦର ଭାବରେ ସୁରୁଖୁରୁରେ ଆଗକୁ ଯିବେ ଏବଂ ଦୋଳ ମାନେ ସବୁ ଯେଉଁମାନେ ସବୁ ଦୋଳରେ ବସି ଦୋଳ ପଡ଼ିଆ ଭିତରେ ପ୍ରବେଶ କରିବେ। ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଏ ରାଜରାସ୍ତାରେ ଆଜି ସମସ୍ତେ ଏକାକାର ହୋଇଗଲେଣି। ଆପଣ ଦେଖୁଛନ୍ତି, ପୁଣି ଆମର ପାରମ୍ପରିକ ନୃତ୍ୟ, ଘୋଡ଼ା ନୃତ୍ୟ, ବାଦ୍ୟକାରମାନଙ୍କର ନୃତ୍ୟ ପୁଣି ଆମର ଦୃଷ୍ଟିପଟରେ ଦୃଷ୍ଟିଗୋଚର ହେଲାଣି। ଆମେ ଦେଖିବାକୁ ପାଉଛୁ ଏହି ସୁନ୍ଦର ଦୃଶ୍ୟ। ଥାଟପାଟ ଧରି ଆଜି ଦୋଳ ଗୋବିନ୍ଦରେ ପ୍ରଭୁ ଯାଉଛନ୍ତି ବିରାଜମାନ ହେବା ପାଇଁ ଦୋଳମଣ୍ଡପରେ। ଦୋଳମଣ୍ଡପ ସେପଟେ ପ୍ରଭୁଙ୍କୁ ଅପେକ୍ଷା କରିଛି, କେତେବେଳେ ପ୍ରଭୁ ମୋର ଆସିବେ, ମୋ ସ୍ଥାନକୁ ପବିତ୍ର କରିବେ, ମୋ ସ୍ଥାନରେ ବସିବେ ଏବଂ ମୋତେ ଧନ୍ୟ କରିବେ, ଏଇ ଆଶାରେ ସେପଟେ ଦୋଳମଣ୍ଡପ ଅପେକ୍ଷା କରିଛି ଦୋଳ ଗୋବିନ୍ଦକୁ। ଏପଟେ କଳା ଧଳା ଘୋଡ଼ାର ନାଚ ଦେଖୁଛନ୍ତି ଆପଣ, ସୁନ୍ଦର ଆକର୍ଷଣୀୟ ନାଚ ଚାଲିଛି। ଆଗରୁ ଟିକେ ଆଗରୁ ଆପଣ ଦେଖୁଥିଲେ, ଅନେକ ପ୍ରକାରର ବିପରୀତ ଦୃଶ୍ୟ ମଧ୍ୟ ଆପଣ ଦେଖୁଥିଲେ, ଯାହାଦ୍ୱାରା ମୁନି ଋଷିମାନଙ୍କର ମତିଭ୍ରମ କରିବାର ଯେଉଁ ପୌରାଣିକ ଆଖ୍ୟାୟିକା ସବୁ ରହିଛି, ପୌରାଣିକ କିମ୍ବଦନ୍ତୀ ସବୁ ରହିଛି, ତାର ପ୍ରତିଫଳନ ମଧ୍ୟ କରିଛନ୍ତି ଏଠାକାର ଉଦ୍ୟୋକ୍ତାମାନେ, ଉଦ୍ୟୋଗୀମାନେ। ସବୁ ପ୍ରକାର ଦୃଶ୍ୟକୁ ରଖିଛନ୍ତି, ଏକ ମିଶ୍ରଣ ଭାବ ସୃଷ୍ଟି କରିଛନ୍ତି ଏହି ଶୋଭାଯାତ୍ରା ଭିତରେ। ଏବଂ ଯେ ଯେଉଁ ଭାବରେ ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି, ଏକଥା ନିଜେ ସ୍ୱୟଂ ଭଗବାନ କହିଛନ୍ତି। ଯେଉଁମାନେ କାମ ଭାବନାରେ ଆଜି କାମିତ ହେବେ, ସେମାନେ ମୋତେ ପାଇବେ ନାହିଁ। ଯେଉଁମାନେ ମୋ ଭାବନାରେ କାମିତ ହେବେ, ସେମାନେ ଆଜି ମୋତେ ପାଇବେ। ଆପଣ ଦେଖୁଛନ୍ତି, ଆହା, ସୁନ୍ଦର ଦୃଶ୍ୟପଟ ଆମର ଦୃଷ୍ଟିଗୋଚର ହେଉଛି। ଦୋଳରୁ ଦୋଳ ବିମାନରେ ସୁସଜ୍ଜିତ ହୋଇ ପ୍ରଭୁମାନେ ଆଜି ବିରାଜମାନ କରିଛନ୍ତି ଅତି ସୁନ୍ଦର ଭାବରେ। ଦେଖ ଏ ବିମାନ, ଆହା କି ସୁନ୍ଦର, ପାଟ ପୀତାମ୍ବର ବେଢ଼ା, ବିମାନ ଚୋଳିରେ ନେତ ଫର ଫର, ଉଡ଼ି ଦିଶେ କେଡ଼େ ତୁରା, ସେ ତ ପତିତ ପାବନ ବାନା, ପତିତ ପାଇଁ କି କରୁଣା ବୁଣୁଛି, ଶ୍ରଦ୍ଧାଳୁ ପାଇଁ କି ସିନା। ଏପଟରେ ଆପଣ ଦେଖୁଛନ୍ତି ଦିହୁଡ଼ି ଜଳୁଛି, ଆଉ ବିମାନ ମାନେ ସବୁ ଆଜି ଧାଡ଼ିକ୍ରମରେ ଛିଡ଼ା ହୋଇଛନ୍ତି। ଆଗରେ ଜଳୁଛି ଦୀପ ଦିହୁଡ଼ି ଏବଂ ଭକ୍ତମାନେ, ଘଣ୍ଟୁଆମାନେ ଘଣ୍ଟ ଘଣ୍ଟା ନାଦ କରୁଛନ୍ତି। ପ୍ରଭୁଙ୍କର ସେଇ ଯେଉଁ ସୁନ୍ଦର ବେଶ ଆପଣ ଦେଖୁଛନ୍ତି, ବିମାନଟି ଅତି ସୁନ୍ଦର ଭାବରେ ସୁସଜ୍ଜିତ ହୋଇ ବିମାନମାନେ ରହିଛନ୍ତି। ଏବଂ ଆପଣ ଦେଖୁଛନ୍ତି କଳା ଧଳା ଘୋଡ଼ା, ଯିଏ ହେଉଛନ୍ତି ଜଗନ୍ନାଥ ବଳଭଦ୍ରଙ୍କର ବାହନର ପ୍ରତୀକ, ଯେଉଁ ବାହନରେ ବିରାଜମାନ ହୋଇ କାଞ୍ଚି ଜୟ କରିଥିଲେ ପ୍ରଭୁ ଜଗନ୍ନାଥ। ସେଇ ସୁନ୍ଦର ଦୃଶ୍ୟ ଆପଣ ଅବଲୋକନ କରୁଥିଲେ ଏବଂ ତାହା ସହିତ ବିଭିନ୍ନ ମନୋରମ ଦୃଶ୍ୟ ମଧ୍ୟ ଆପଣ ଅବଲୋକନ କରୁଛନ୍ତି। ବାଜା ବାଜା ଢୋଲ କମ୍ପମାନ ହେଉଛି ରାଜରାସ୍ତା। ତାଙ୍କ ସହିତ ମଧ୍ୟ ବିଭିନ୍ନ ପ୍ରକାରର ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଅନ୍ୟ ପଟୁଆରରେ ଆପଣ ଦେଖୁଛନ୍ତି, କେଉଁଠି କଣ୍ଢେଇ ନାଚ ହେଉଛି, କେଉଁଠି ଷଣ୍ଢ ନାଚ ହେଉଛି, କେଉଁଠି ଘୋଡ଼ା ନାଚ ହେଉଛି, କେଉଁଠି ଶ୍ରଦ୍ଧାଳୁମାନେ ନାଚୁଛନ୍ତି, କେଉଁଠି କରତାଳି ଦେଉଛନ୍ତି, କେଉଁଠି ଉର୍ଦ୍ଧ୍ୱହସ୍ତ ହୋଇ ପ୍ରଭୁଙ୍କୁ ଆହ୍ୱାନ କରୁଛନ୍ତି, ହେ ପ୍ରଭୁ ଆସ।
ଆସନ୍ତୁ, ଆପଣ ଆମକୁ ମୁଖ୍ୟ କରନ୍ତୁ, ଆପଣ ଆମକୁ ଦର୍ଶନ ଦିଅନ୍ତୁ। ଆପଣଙ୍କର ଦର୍ଶନ କରି ଆମର ନେତ୍ର ପବିତ୍ର ହେଉ, ନୟନ ପବିତ୍ର ହେଉ। ଆପଣ ବାଣ ରୁଷୁଣୀ ମଧ୍ୟ ଫୁଟିବାର ଶବ୍ଦ ବେଳେବେଳେ ଆମକୁ ଶୁଭୁଛି। ଆଜି ତ ଏ ଭବ ସମୁଦ୍ର, ଆଜି ଏ ଜନ ସମୁଦ୍ର ପୁଣ୍ୟ ସମୁଦ୍ରରେ ପରିଣତ ହୋଇଯାଇଛି। ଆଜି ଜାତି ଅଜାତି ବାଛ ବିଚାର କିଛି ନାହିଁ। ଆଜି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଆଜି ସମସ୍ତେ ଏକାକାର ହୋଇଛନ୍ତି। ଆଜି ସମସ୍ତେ ରଥକୁ ଅପେକ୍ଷା କରିଛନ୍ତି। ଗୋବିନ୍ଦଙ୍କର ସେଇ ଯେଉଁ ଦୋଳ ରଥ, ସେ ଦୋଳ ରଥ ଆଜି ଆଗକୁ ଆଗକୁ ମାଡ଼ି ଯାଉଛି। ଆପଣ ଦେଖୁଛନ୍ତି, ଘଣ୍ଟ କାହାଳି ବାଜୁଛି, ଦିହୁଡ଼ି ଜଳୁଛି। ସମସ୍ତେ ଆଜି ପ୍ରଭୁଙ୍କର ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି। ପ୍ରଭୁ ମଧ୍ୟ କହୁଛନ୍ତି, ଶ୍ରଦ୍ଧାଳୁମାନେ, ଯେଉଁମାନେ ଘଣ୍ଟ ଘଣ୍ଟା ନାଦ କରୁଛ, ଯେଉଁମାନେ ମୋତେ ଅପେକ୍ଷା କରିଛ, ସେମାନଙ୍କୁ ଯମଦଣ୍ଡ ଲାଗିବ ନାହିଁ। ସେଥିପାଇଁ ଚୈତନ୍ୟ ଚରିତାମୃତରେ କୁହାଯାଇଛି, ଏ ସ୍ଥାନେ ନାହିଁ କି ଯମଦଣ୍ଡ ଅଧିକାର, আমি করি ভালো মন্দ বিচার সবার। କହିଲେ, ଯେଉଁମାନେ ମୋତେ ଅପେକ୍ଷା କରିଛ, ଯେଉଁମାନେ ମୋତେ ଦୋଳ ଗୋବିନ୍ଦ ଭାବରେ ଦୋଳରେ ଦର୍ଶନ କରୁଛ, ତୁମମାନଙ୍କୁ ଯମଦଣ୍ଡ ଲାଗିବ ନାହିଁ। କାହିଁକି ନା ଯେଉଁମାନେ ମୋତେ ଆରାଧନା କରନ୍ତି, ଯେଉଁମାନେ ମୋତେ ପୂଜାର୍ଚ୍ଚନା କରନ୍ତି, ଯେଉଁମାନେ ମୋତେ ଚିନ୍ତନ କରନ୍ତି, ଯେଉଁମାନେ ମୋତେ ମନନ କରୁଛନ୍ତି, ସେମାନଙ୍କୁ ବିଷ୍ଣୁଲୋକ ପ୍ରାପ୍ତି ହେବ। ସେଥିପାଇଁ କୁହାଯାଇଛି। ଆହା, କି ସୁନ୍ଦର ଦିବ୍ୟ ଦୃଶ୍ୟ ବର୍ତ୍ତମାନ ଦୃଶ୍ୟମାନ ହେଉଛି। ସୁସଜ୍ଜିତ ହୋଇଛନ୍ତି ବିମାନମାନେ, ଅତି ସୁନ୍ଦର ଭାବରେ ପତ୍ର ପୁଷ୍ପରେ ସୁସଜ୍ଜିତ ହୋଇଛନ୍ତି। ଦିବ୍ୟ ଦୃଷ୍ଟି, ଦିବ୍ୟ ଦର୍ଶନ ମିଳୁଛି ଆମକୁ ପ୍ରଭୁମାନଙ୍କର। ଏଇ ଯେଉଁ ଦିଅଁ ବିମାନ ସବୁ ଅତି ସୁନ୍ଦର ଭାବରେ ଏଠି ବାବା ନାଗେଶ୍ୱର ମାନେ ନାଗଫଣା ଭିତରେ ସୁସଜ୍ଜିତ ହୋଇ ଆସୁଛନ୍ତି ମହାଦେବ। ଅତି ସୁନ୍ଦର ସୁନ୍ଦର ପ୍ରଭୁଙ୍କର ଦୃଶ୍ୟ ଆଜି ଦୃଶ୍ୟମାନ ହେଲାଣି ଆମ ପାଖରେ। ଆମେ ଦେଖୁଛୁ ସେଇ ଯେଉଁ ସୁନ୍ଦର ରୂପ, ସୁନ୍ଦର ରୂପରେ ପ୍ରଭୁ ବିରାଜମାନ, ତାଙ୍କ ସମ୍ମୁଖରେ ରହିଛନ୍ତି ଥାଟପାଟ ଧାରୀ। ସମସ୍ତଙ୍କ ଭିତରେ ପ୍ରଭୁ ଚେତନା ଜାଗ୍ରତ ହୋଇଛି ଏବଂ ସମସ୍ତେ କହୁଛନ୍ତି, ହେ କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରଉ, ମୁଦାବୀରି ନାରୀ ବଦନ କମଳା ସ୍ୱାଦ ମଧୁପ, ହେ ରମା ଶମ୍ଭୁ ସୁରପତି ଗଣେଶାର୍ଚିତ ପଦେ, ହେ ଜଗନ୍ନାଥ ସ୍ୱାମୀ ନୟନ ଗନ୍ଧ ନୟନ ପଥଗାମୀ ଭବ ତୁମେ। ଏଇ ଯେଉଁ ସୁନ୍ଦର ବେଶ ଆପଣ ଦେଖୁଛନ୍ତି, ଅତି ସୁନ୍ଦର ବେଶ ସହିତ ସୁନ୍ଦର ଥାଟପାଟ, ସମସ୍ତେ ଆଜି ଏକାକାର ହୋଇଯାଇଛନ୍ତି। ପ୍ରଭୁଙ୍କର ଦିବ୍ୟ ରଥମାନେ ଆଜି ବିରାଜମାନ ହୋଇଛନ୍ତି। ସୁନ୍ଦର ଭାବରେ ପ୍ରଭୁଙ୍କର ସେଇ ଯେଉଁ ଦିବ୍ୟ ରଥ ବିରାଜମାନ ହୋଇଛନ୍ତି। କେଉଁଥିରେ ପ୍ରଭୁ ଶମ୍ଭୁ ବିରାଜମାନ କରିଛନ୍ତି ତ କେଉଁଥିରେ ପ୍ରଭୁ ଗୋବିନ୍ଦ ବିରାଜମାନ କରିଛନ୍ତି। ସମସ୍ତେ ଆଜି ଏକାକାର ହୋଇଛନ୍ତି। ଆଜି ହରିହର ଭେଟ ମଧ୍ୟ ହେଲା ଭଳି ଲାଗୁଛି। ଦେଖୁଛନ୍ତି ଆପଣ, ଘଣ୍ଟ ଘଣ୍ଟା ଆଜି ବାଜା ଢୋଲ କାହାଳି ମୃଦଙ୍ଗ ଖୋଳ କରତାଳ ସବୁ ନିନାଦିତ ହେଉଛି। ଏଇ ରାସ୍ତା ଭିତରେ ସମସ୍ତଙ୍କ ଭିତରେ ତନ୍ମୟ ଭାବ ଜାଗ୍ରତ ହୋଇଛି। ସମସ୍ତେ କହୁଛନ୍ତି, ହେ ପ୍ରଭୁ, ଆମେ ଆପଣଙ୍କୁ ଏଇଥିପାଇଁ। ଆପଣ ଦେଖୁଛନ୍ତି ଘଣ୍ଟୁଆମାନଙ୍କର ଘଣ୍ଟନାଦ କିଭଳି ସୁନ୍ଦର ଭାବରେ ଚାଲିଛି। ଆଗରେ ସମସ୍ତେ ଘଣ୍ଟନାଦ କରୁଛନ୍ତି, ପ୍ରଭୁଙ୍କର ପୂଜାର୍ଚ୍ଚନା କରୁଛନ୍ତି, ସମସ୍ତେ ପ୍ରଭୁଙ୍କୁ ପ୍ରାର୍ଥନା ମଧ୍ୟ କରୁଛନ୍ତି। ପ୍ରଭୁଙ୍କର ଦିବ୍ୟ ଚେତନାର ଉଦ୍ବୁଦ୍ଧ ହେବା ପାଇଁ ସମସ୍ତେ କହୁଛନ୍ତି, ହେ ପ୍ରଭୁ ଉମା ଶମ୍ଭୁ ଏବଂ ହର ପାର୍ବତୀ ଏବଂ ରାଧା କୃଷ୍ଣ, ଆପଣ ଆଜି ଯୁଗଳ ମୂର୍ତ୍ତିରେ ଆସି ଆମକୁ ଆଜି ଯେଉଁ ଦିବ୍ୟ ଦର୍ଶନ ଦେଉଛନ୍ତି, ଆମକୁ ଆଜି ଯେଉଁ ଆପଣ ଧନ୍ୟ କରୁଛନ୍ତି, ଆମେ ଆପଣଙ୍କୁ କିଭଳି ବନ୍ଦନା କରିବୁ? କାହିଁକି ନା ଏଇ ଯେଉଁ ଦୋଳରେ କେବଳ ଯେ ରାଧାକୃଷ୍ଣ ଆସନ୍ତି ତାହା ନୁହେଁ, କେବଳ ଯେ ଗୋପୀନାଥ ଆସନ୍ତି ତାହା ନୁହେଁ, ତାଙ୍କ ସହିତ ମହାଦେବ ମଧ୍ୟ ଆସନ୍ତି ଏବଂ ସିଏ ମଧ୍ୟ ଆଜି ପୂଜାର୍ଚ୍ଚନା ପାଆନ୍ତି। ଦୋଳ ବେଦୀରେ ବସି ତାଙ୍କୁ ମଧ୍ୟ ପୂଜାର୍ଚ୍ଚନା କରାଯାଏ। ସମସ୍ତେ ଆଜି ଏକାକାର ହୋଇଛନ୍ତି। ସମସ୍ତଙ୍କ ଭିତରେ ଦିବ୍ୟ ଚେତନା ଜାଗ୍ରତ ହୋଇଛି। ସମସ୍ତେ ଆଜି ସୁନ୍ଦର ଭାବରେ ସୁସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସମସ୍ତଙ୍କ ଭିତରେ ଏକ ଭାବ ଜାଗ୍ରତ ହୋଇଛି, ଯେଉଁ ଭାବ ଜାଗ୍ରତ ହେଲେ ସମସ୍ତେ ପ୍ରଭୁଙ୍କର ଚରଣ ତଳେ ସମର୍ପିତ ହୋଇଯାଆନ୍ତି। ଆପଣ ଦେଖୁଛନ୍ତି, ସମସ୍ତେ ଆଜି ସୁସଜ୍ଜିତ ହୋଇ ଅପେକ୍ଷା କରିଛନ୍ତି ଦୋଳ ଗୋବିନ୍ଦରେ, ଦୋଳ ଗୋବିନ୍ଦଙ୍କୁ ଦୋଳରେ ବସାଇ ଦୋଳ ପଡ଼ିଆ ପର୍ଯ୍ୟନ୍ତ ନେଇଯିବା ପାଇଁ। ଆଜି ଏଠାରେ ସମସ୍ତେ ଏକାକାର, କାହା ଭିତରେ କୌଣସି ପ୍ରକାରର ଭାବ ନାହିଁ। ସମସ୍ତେ ଆଜି କହିଛନ୍ତି ଗୀତାରେ ଭଗବାନ, ସର୍ବଧର୍ମାନ ପରିତ୍ୟଜ ମାମେକಂ ଶରଣଂ ବ୍ରଜ ଅହଂ ତಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମାଂ ଶୁଚ। କହିଲେ, ସର୍ବଧର୍ମ ପରିତ୍ୟାଗ କରି ତୁମେ କେବଳ ମୋରି ଚରଣାପନ୍ନ ହୁଅ, ମୋର ଚରଣରେ ତୁମେ ଚିତ୍ତନିବେଶ କର, ମୁଁ ତୁମକୁ।
ନିଶ୍ଚିତ ଭାବରେ ମୋକ୍ଷ ଦେବି ଏବଂ ସମସ୍ତ ପ୍ରକାରର ଆନନ୍ଦ ମଧ୍ୟ ଦେବି। କାରଣ ମୟା ବେଶ ମନୁଜୀମାଙ୍ଗ ନିତ୍ୟ ଧାୟତ ପାସତେ ସଦୟା ପରଉପତସ୍ତମେ ଯୁକ୍ତ ତମାମତଃ। ଯିଏ ମୋତେ ଥରେ ମୋ ପାଖରେ ଯିଏ ମନୋନିବେଶ କରେ, ମୋତେ ଯିଏ ଧ୍ୟାନ କରେ, ଆପଣ ଦେଖୁଛନ୍ତି ଏଠି ନର ଗନ୍ଧର୍ବ କିନ୍ନର ସବୁ ପ୍ରକାର ଦେଖୁଥିଲେ। ତେବେ ପଶୁମାନଙ୍କର ଯେଉଁ ଦୃଶ୍ୟ, ପ୍ରତୀକ ରୂପ ଦୃଶ୍ୟ ଯେଉଁ ଦେଖୁଛନ୍ତି, ତାହା ମଧ୍ୟ ଅତି ସୁନ୍ଦର ଭାବରେ ଆପଣ ଦେଖୁଥିଲେ। ଏଇ ଯେଉଁ ଏଠି ଆମେ ଆପଣଙ୍କୁ ଏଇଥିପାଇଁ ପ୍ରାର୍ଥନା କରୁଛୁ ଯେ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, ଆମେ ତ ଦିନେ ମରିବୁ। ତେଣୁ ମରିବା ପୂର୍ବରୁ ଆପଣଙ୍କୁ ଏଇ ପ୍ରାର୍ଥନା କରୁଛୁ, ପ୍ରଭୁ ଆମେ ମଲେ ଯେମିତି ଆପଣଙ୍କ ପାଦରେ ଲୀନ ହେବୁ। ଆପଣଙ୍କ ମାୟାର ଜାଲ ଭିତରେ ଆମେ ରହିଛୁ, ତେଣୁ ଏଇ ମାୟା ଜାଲକୁ କାଟି ଆମେ ଯେତେବେଳେ ଆପଣଙ୍କ ପାଖରେ ପହଞ୍ଚିବୁ, ସେତେବେଳେ ଯେମିତି ଆପଣ ଆମକୁ କୋଳେଇ ନେବେ। ସେଥିପାଇଁ ଆଜି ଆମେ ଆପଣଙ୍କୁ ଭକତ ଜନଭାବ ବହି ତାର ରକ୍ଷଣ ମୋର ଦେହି, ମୁଁ ଯେ ସଂସାରେ ଅଛି ଛନ୍ଦି, ଭକତ ଭାବେ ମୋ ଦେ ମନ୍ଦି, ଭକତ ମୋର ମିତ୍ର, ଭକ ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର, ମୋ ରୂପ ଦେଖ ସର୍ବଠାବ, ମୋର ଚରଣ ଏବେ ଭାବ। ଆଜି ଯେଉଁମାନେ ଆପଣଙ୍କର ଚରଣକୁ ଭାବିଛନ୍ତି, ଯେଉଁମାନେ ଆପଣଙ୍କୁ ମନ ଭିତରେ ଆପଣଙ୍କୁ ଭଜନ କରିଛନ୍ତି, କୀର୍ତ୍ତନ କରିଛନ୍ତି, ଆପଣଙ୍କର ଏଇ ଦିବ୍ୟ ରୂପକୁ ଦର୍ଶନ କରିଛନ୍ତି, ଆପଣ ନିଶ୍ଚିତ ଭାବରେ ତାଙ୍କୁ ମୋକ୍ଷ ଦେବେ ଏବଂ ତାଙ୍କୁ ପବିତ୍ର କରିବେ। ତାଙ୍କ ଭିତରେ କେବଳ ଆପଣଙ୍କର ଭାବ ହିଁ ରହିଯିବ। କାହିଁକି ନା ଦିନେ ନା ଦିନେ ଏ ମର ସଂସାରରେ ସମସ୍ତେ ଯାଇଛନ୍ତି, ଏଠି ଯେଉଁମାନେ ଅଛନ୍ତି ସମସ୍ତେ ଯିବେ, କେହି ବଞ୍ଚିକି ରହିବେ ନାହିଁ। ତେଣୁ ଯିବା ପୂର୍ବରୁ ଆପଣଙ୍କର ସେଇ ଯେଉଁ ପବିତ୍ର ପାଦକୁ ଧ୍ୟାନ କରି ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ଆମ ପାଖରେ ଯେତେ ରିପୁ, ଯେତେ ମୋହ, ଯେତେ ରାଗ, ଯେତେ କ୍ରୋଧ ସବୁ ଅଛି, ଆମ ପାଖରୁ ଦୂରେଇ ନେଇ ଆମକୁ କେବଳ ଆପଣ ପବିତ୍ରତା ଦିଅନ୍ତୁ। ଆମ ଭିତରେ କେବଳ ଭଗବତ ଚେତନା ଜାଗ୍ରତ କରନ୍ତୁ। କାହିଁକି ନା କର୍ମର ବଶ ହୁଏ ଜନ୍ତୁ, ଜନ୍ମ ମରଣ କର୍ମ ହେତୁ, କେ କାର ବନ୍ଧୁ କେ ପିଅର, କେବଳ କର୍ତ୍ତା ବିଶ୍ୱେଶ୍ୱର। ତେଣୁ ଆଜି ଏଇ ଯେଉଁ ଆପଣ ଏଇ ଯେଉଁ ଦିବ୍ୟ ଦୃଶ୍ୟ ଆମେ ଆଜି ଦର୍ଶନ କରୁଛୁ, ଏଇ ଯେଉଁ ଭାବମୟ ଦୃଶ୍ୟକୁ ଆମେ ଦର୍ଶନ କରୁଛୁ, ଏଇ ଯେଉଁ ଲୀଳାମୟ ଦୃଶ୍ୟକୁ ଆମେ ଆଜି ଦର୍ଶନ କରୁଛୁ, ଆଜି ଆପଣଙ୍କୁ ଆମେ ଏତିକି ପ୍ରାର୍ଥନା କରୁଛୁ, ଏଇ ମୁକୁନ୍ଦ ପ୍ରସାଦର ରାଜରାସ୍ତାରେ ଏଇ ଶୋଭାଯାତ୍ରା ଭିତରେ ଆମର ଅନ୍ୟାନ୍ୟ ଚେତନା ଜାଗ୍ରତ ହେଉ, ଆମର ଭାବମୟ ଚେତନା ଜାଗ୍ରତ ହେଉ, ଆମେ ଭଗବତ ପ୍ରେମ ଆମ ଭିତରେ ମାତି ଯାଉ। କାହିଁକି ନା ଦୁର୍ଲଭ ମାନବ ଶରୀର ନରକ ନିସ୍ତାରଣ ଦ୍ୱାର, ଦେଖ ସଂସାରେ ଯେତେ ଲୋକ ଈଶ୍ୱର କ୍ରୀଡ଼ାର କନ୍ଦୁକ। ଆଉ ଆମେ ସମସ୍ତେ ହେଉଛୁ ଆପଣଙ୍କର କ୍ରୀଡ଼ାର କନ୍ଦୁକ। ଆପଣ ଆମକୁ ଯେମିତି ଖେଳେଇବେ ଆମେ ସେମିତି ଖେଳିବୁ। କାହିଁକି ନା ଏ ପଞ୍ଚ ଇନ୍ଦ୍ରିୟ ବୁଦ୍ଧିମାନ କାମର ରାଜଧାନୀ ଜାଣ, ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଢ଼ଇ ଭଲେ, ଯାହାର ଯେମନ୍ତ ସ୍ୱଭାବ ଗୁରୁ କହିଲେ କିସ ହେବ। ଆଉ ଯିଏ ଯାହାର ଯେଉଁ ସ୍ୱଭାବ ନେଇ ଆସିଥାଏ, ଯିଏ ଯେତେ କଲେ ତାର ପରିବର୍ତ୍ତନ ହୁଏ ନାହିଁ। କେବଳ ଆପଣଙ୍କୁ ପ୍ରାର୍ଥନା କଲେ, ଆପଣଙ୍କ ନାମ ଧରିଲେ ସେଇ ସବୁ ପରିବର୍ତ୍ତନ ହୋଇଯାଇଥାଏ। ନାମଟି ମୋର ମାୟାଧର, ମୋ ମାୟା ମତେ ଅଗୋଚର, ପାଷାଣ୍ଡେ ଜେନେ କଳି ଯୁଗେ ବେଦ ନିନ୍ଦନ୍ତି ସ୍ୱର୍ଗ ମାର୍ଗେ। ଯେଉଁମାନେ ବେଦକୁ ନିନ୍ଦା କରିଥାନ୍ତି, ସେମାନେ ମଧ୍ୟ ଯଦି ଆପଣଙ୍କ ନାମ ଧରନ୍ତି, ସେମାନେ ମୁକ୍ତି ପାଇଯାଇଥାନ୍ତି ଏବଂ ଆପଣଙ୍କର ଆଶୀର୍ବାଦ ପାଇଥାନ୍ତି। ତେଣୁ ଆପଣଙ୍କ ଭଳି ଆଉ କିଏ ଅଛି ଯିଏ ଆମକୁ ଉଦ୍ଧାର କରିଦେଇ ପାରିବ? କାହିଁକି ନା ତୁନାଥ ପରମ ଦୟାଳୁ, ଦୁଷ୍ଟ ନିବାରୀ ସନ୍ଥ ପାଳୁ। ହେ ପ୍ରଭୁ, ତୋ ଠାରୁ ଆଉ ଦୟାଳୁ ଦୁନିଆରେ କେହି ନାହାନ୍ତି। ତୁ ହିଁ କେବଳ ଦୁଷ୍ଟମାନଙ୍କୁ ଦଳନ କରି ସନ୍ଥମାନଙ୍କୁ ନିବାରଣ କରିପାରିବୁ। ଏଥିପାଇଁ ତୋରି ଚରଣ ତଳେ ଆମେ ଆଶ୍ରୟ ନେଉଛୁ, ଅନ୍ୟ କିଏ ଆମକୁ ଏଇ ଆଶ୍ରୟ ଦେଇପାରିବ ନାହିଁ। କାହିଁକି ନା ସର୍ବେ ହୋଇବେ ଏକାକାର, ବେଦର ନଥିବ ବିଚାର, ସର୍ବେ ହୋଇବେ ଏକ ମୁଖ, ବୋଲିବେ ନାରାୟଣ ରଖ। ହେ ପ୍ରଭୁ, ଆମେ ସମସ୍ତ ପ୍ରକାରର ଧର୍ମ, ବେଦ, ଶାସ୍ତ୍ର, ପୁରାଣ ସମସ୍ତ ବର୍ଜନ କରି କେବଳ ତୁମରି ଚରଣରେ ଧ୍ୟାନ ଲଗାଉଛୁ, ତୁମରି ପାଦ ପଦ୍ମରେ ଧ୍ୟାନ ଲଗାଉଛୁ। ହେ ପ୍ରଭୁ, ତୁମେ ଆମକୁ ନିଶ୍ଚିତ ଭାବରେ ରକ୍ଷା କରିବ। କାହିଁକି ନା ଆପଣା ଦୋଷେ ପ୍ରାଣୀ ମରେ, ବ୍ୟାଧି ଯେ ସନେ କଳେବରେ। ଆମେ ଆମ ନିଜ ଦୋଷରେ ଆମେ ଅନେକ ପାପ ଅର୍ଜନ କରିଥାଉ। ତେଣୁ ସେଇ ପାପକୁ ମୁକ୍ତ କରିବା ପାଇଁ ଆପଣ ହିଁ ହେଉଛନ୍ତି ଅଖଣ୍ଡ ଜ୍ଞାନଦାତା, ଅଖଣ୍ଡ ମୋକ୍ଷଦାତା, ଅଖଣ୍ଡ ଦୟା କରୁଣା ସାଗର। ଆପଣ କରୁଣା କଲେ ଆମ ପାଖରୁ ସବୁ ପ୍ରକାରର ଦୁଃଖ, ଦାରିଦ୍ର୍ୟ ଏବଂ ସବୁ ପ୍ରକାରର ଯନ୍ତ୍ରଣା ଆମ ପାଖରୁ ଦୂରେଇ ଯାଇପାରିବ। ଆପଣ ଜାଣିଛନ୍ତି ପ୍ରଭୁ, କଳିଯୁଗରେ ଧର୍ମ ସଂକୁଚିତ ହୋଇଯାଇଛି, ତପ କୁଆଡ଼େ ଦୂରେଇ ଯାଇଛି ଏବଂ ସତ୍ୟ ମଧ୍ୟ ଦୂରେଇ ଯାଇଛି। ଲୋକମାନେ ଧର୍ମାହତ ହୋଇଛନ୍ତି, ବ୍ରାହ୍ମଣମାନେ ଲୋଭିତ ହୋଇଛନ୍ତି। ଏବଂ ଆପଣ ତ ଦେଖୁଥିଲେ, ଆମେ ତ ଦେଖୁଥିଲୁ ଟିକିଏ ଆଗରୁ କିଭଳି ଭାବରେ ଅପ୍ସରାମାନଙ୍କ ପାଖରେ ଭିଡ଼ ଲାଗିଥିଲା, ଅର୍ଥାତ୍ ନାରୀ ବସା ହୋଇଛନ୍ତି ମାନବମାନେ। ତେଣୁ ଏପରି କଳିଯୁଗରେ ଆମକୁ ଉଦ୍ଧାର ପାଇବା ପାଇଁ ଆପଣ ହିଁ କେବଳ ହେଉଛନ୍ତି ଆମର ଏକମାତ୍ର ସାହା, ଏକମାତ୍ର ଭରସା। ତା ବ୍ୟତୀତ ଆମକୁ ଆପଣଙ୍କ ବ୍ୟତୀତ ଆଉ କେହି ଉଦ୍ଧାର କରିପାରିବେ ନାହିଁ। ଆପଣ ହିଁ ଆପଣ। ନାସ୍ତି ନାସ୍ତି କାମ ସମାବ୍ୟାଧି, ନାସ୍ତି ମୋହ ସମରିପୁ, ନାସ୍ତି କୋପ ସମବହ୍ନି, ନାସ୍ତି ଜ୍ଞାନତ ପରମ ସୁଖ। କେବଳ ଆପଣ ହିଁ ମୋ ପାଖରୁ କାମ, ମୋହ, ଲୋଭ ଏବଂ କ୍ରୋଧ ଇତ୍ୟାଦିକୁ ଦୂରେଇ ଦେଇପାରିବେ। ସେଇଥିପାଇଁ ହେ ଦୋଳ ଗୋବିନ୍ଦ, ଆଜି ଏ ରାଜରାସ୍ତାରେ ଆପଣଙ୍କୁ ଦର୍ଶନ କରି, ଆପଣଙ୍କର ଦୋଳକୁ ଦର୍ଶନ କରି, ଆପଣଙ୍କର ଦିବ୍ୟ ରୂପକୁ ଦର୍ଶନ କରି ମୁଁ ଏତିକି ମାଗୁଛି ପ୍ରଭୁ, ଆଜି ରାତ୍ରିର ବିନିଦ୍ର ପ୍ରହରରେ ଆପଣଙ୍କୁ କେବଳ ଅନିଦ୍ରା ରହି ଏତିକି ମାଗୁଛି ଯେ ଏଇ ଯେଉଁ ଦିବ୍ୟ ରୂପ ଆପଣଙ୍କର ଦର୍ଶନ କରୁଛି, ଏଭଳି ସୁଯୋଗ ମୋ ଜୀବନରେ ଆଉ କେବେ ଆସିବ ନାହିଁ। ତେବେ ଆଜି ଯଦି ମୁଁ ଆପଣଙ୍କୁ ଦର୍ଶନ କରିଛି, ମୋର ନେତ୍ର ଆପଣ ଧନ୍ୟ କରନ୍ତୁ, ମୋର ନୟନ ଆପଣ ଧନ୍ୟ କରନ୍ତୁ, ମୋର କର୍ଣ୍ଣ ଆପଣ ଧନ୍ୟ କରନ୍ତୁ, ମୋର ବଚନ ଆପଣ ଧନ୍ୟ କରନ୍ତୁ, ମୋର ଶରୀର ଆପଣ ଧନ୍ୟ କରନ୍ତୁ ଏବଂ ମୋତେ ସମସ୍ତ ପ୍ରକାରର ମୋକ୍ଷ ପ୍ରଦାନ କରନ୍ତୁ। ଏଣୁ ଏ କଳି ଯୁଗରେ ଏହା ବ୍ୟତୀତ, ଆପଣଙ୍କ ବ୍ୟତୀତ ଆମକୁ ଆଉ କିଏ ହିଁ ଉଦ୍ଧାର କରିପାରିବ? ଭାଗବତ ତ ସମ୍ପୂର୍ଣ୍ଣ ଭାବରେ ଲେଖିଛି, ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ଏଣୁ ଯେ ଧର୍ମ ହାନି ହୋଇ ବଳ ଆୟୁଷ କ୍ଷୟ ଯାଇ। ଆମେ ତ ଟିକେ ଆଗରୁ ଦର୍ଶନ କରୁଥିଲୁ ଯେଉଁ ଅପ୍ସରାର ନୃତ୍ୟ ପାଖରେ ଯେଉଁଭଳି ଭାବରେ ଯୁବଜନତାର ଭିଡ଼ ହେଉଥିଲା, ଏଇଥିରୁ ଅନୁମାନ କରାଯାଉଛି କଳି ଯୁଗରେ କିଭଳି ଭାବରେ ଲୋକମାନଙ୍କୁ କଳି କବଳିତ କରି ସାରିଛି। ତେବେ ତାରି ଭିତରେ ମଧ୍ୟ ପୁଣ୍ୟ ରହିଛି ପ୍ରଭୁ, ତାରି ମଧ୍ୟରେ ମଧ୍ୟ ପୁଣ୍ୟତା ପବିତ୍ରତା ରହିଛି। ଆପଣ ଦେଖୁଛନ୍ତି ଜଣେ ବୃଦ୍ଧ କିଭଳି ଭାବରେ ଖୋଳ କରତାଳ ବଜାଇ ଆଜି ପ୍ରଭୁଙ୍କ ଭାବରେ ନିମଜ୍ଜିତ ହୋଇଛି, ଏକ ସାଧୁ ବେଶରେ ସେ ଛିଡ଼ା ହୋଇଛି। ଏହି ସାଧୁଙ୍କୁ ଦର୍ଶନ କଲେ କ'ଣ ହୁଏ ନା ସମଗ୍ର ଚିତ୍ତ ପବିତ୍ର ହୋଇଯାଇଥାଏ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ, ସାଧୁ ଯେ ମଳୟ ପବନ କାଷ୍ଟକୁ କରନ୍ତି ଚନ୍ଦନ। ଆଜି ଏଇ ଯେଉଁ ପବିତ୍ର ପ୍ରଣୟ ଭିତରେ ସମସ୍ତେ ନିମଜ୍ଜିତ ହୋଇଛନ୍ତି, ଗୋବିନ୍ଦ ରସରେ ସମସ୍ତେ ରସାଣିତ ହୋଇଛନ୍ତି, ସମସ୍ତଙ୍କ ଭିତରେ ଗୋବିନ୍ଦ ଭାବ ଜାଗ୍ରତ ହୋଇଛି। ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କହେ, ଭବେ ମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି ହୁଏ। ଆପଣ ଦେଖୁଛନ୍ତି ଏ ବୃଦ୍ଧ ସାଧୁ ଜଣକ କିଭଳି ଭାବରେ ନାଚୁଛନ୍ତି। ସେ କ'ଣ ପିନ୍ଧିଛନ୍ତି ନା ଗୈର ବସନଧାରୀ, ତିଳକ ଚିତା, ହାତେ କମଣ୍ଡଳ, ମୁଣ୍ଡରେ ଛତା, ପାଖେ ବାଜୁଅଛି ଘଣ୍ଟ ଘଣ୍ଟା, ହରିନାମ ତହିଁ ହୋଇଣ ଫେଣ୍ଟା, ଏ ବାହାରୁଛି ଯେଉଁ ରସ, ସେ ରସ ପିଇଲେ ଜନମ ସାର୍ଥକ, ପ୍ରାଣୀ ହୋଇଯାଏ ମୁଖ୍ୟ। ଦେଖୁଛନ୍ତି ଆପଣ ଯେଉଁ ଗୋବିନ୍ଦ ରସରେ ସମସ୍ତେ ରସାଣିତ ହୋଇ ଆଜି କିଭଳି ଭାବରେ ଅଙ୍ଗମୁଦ୍ରା ପ୍ରଦର୍ଶନ କରି ଅତି ସୁନ୍ଦର ଭାବରେ ନୃତ୍ୟ କରୁଛନ୍ତି। ଆଗରେ ଆଗରେ ଯାଉଛନ୍ତି ସେମାନେ, ପଛରେ ପଛରେ ଯାଉଛି ପ୍ରଭୁଙ୍କର ଦୋଳ ବିମାନ। ଏଇ ଯେଉଁ ପ୍ରଭୁଙ୍କର ଦୋଳ ବିମାନ ଯାଉଛି, ସେ କିଭଳି ଭାବରେ ଯାଉଛି ନା ପ୍ରଭୁ ଯାଉଥିବେ ଦୋଳ ବିମାନେ, ପଛେ ଧାଇଁଥିବେ ଭକତ ମାନେ, ହରିବୋଲ ହୁଳ ହୋଳି ଧ୍ୱନିରେ ତରଙ୍ଗ ଖେଳିବ ହୃଦ କନ୍ଦରେ, ସରଜୀବ ଯେଉଁ ଧ୍ୱନି, ସେ ଧ୍ୱନିକୁ ଶୁଣି ଦେଶ ଦେଶାନ୍ତରେ ଭକ୍ତଜନ ହେବେ ଗୁଣୀ। ପୁଣି କ'ଣ ହେଉଛି ପ୍ରଭୁ ନା ଆପଣଙ୍କ ଆଗରେ କ'ଣ ହେଉଛି ନା ଖୋଳ କରତାଳ ବାଜାଓ ଢୋଲ, ବ୍ରହ୍ମନାଦ ଘୋଷ କରି ପ୍ରବଳ, ଗଗନ ପବନ କରି କମ୍ପମାନ, ଚେତାଇ ଦେଉଛି ଦୈବୀ ବିଧାନ, ସର୍ବେ ହୋଇ ଏକାକାର, ଉର୍ଦ୍ଧ୍ୱହସ୍ତ ହୋଇ ଆଗରେ ଧାବନ୍ତି, କାନ୍ଧେ ଥୋଇ ସର୍ବେଶ୍ୱର। ହେ ପ୍ରଭୁ, ଆପଣଙ୍କ ଆଗରେ ଘଣ୍ଟ ଘଣ୍ଟା ବାଜା ଢୋଲ ବାଜୁଛି, ବ୍ରହ୍ମନାଦ ହେଉଛି, ନାଦ ଘୋଷରେ ଗଗନ ପବନ ପ୍ରକମ୍ପିତ ହେଉଛି ଏବଂ ଆପଣଙ୍କର ଦୈବୀ ବିଧାନର ଚେତନା ସମସ୍ତେ ଚେତନା ସମସ୍ତେ ସଚେତନ ହେଉଛନ୍ତି ଏବଂ ଆପଣଙ୍କ ଆଗରେ ସମସ୍ତେ ଏକାକାର ହୋଇ ଆପଣଙ୍କୁ କାନ୍ଧରେ ଥୋଇ ଆଗକୁ ଆଗକୁ ଧାଉଁଛନ୍ତି। କାହିଁକି ଧାଉଁଛନ୍ତି ନା ହୃଦୟ ଗୋବିନ୍ଦ ଚରଣ, କଳିରେ ନାମ ସଂକୀର୍ତ୍ତନ।
ଆବାଳ ବୃଦ୍ଧ ବନିତା ଏକାକାର ହୋଇଛନ୍ତି ରାଜରାସ୍ତାରେ। ସମସ୍ତଙ୍କ ଭିତରେ ଏକ ଭାବ ବିନିମୟ ହେଉଛି, ଯେଉଁ ଭାବ ସେ ହେଉଛି ଗୋବିନ୍ଦର ଭାବ, ଏବଂ ସେ ଗୋବିନ୍ଦଙ୍କର ଭାବକୁ ଗୁଣିବା ପାଇଁ, ମନରେ ହେଜି ହେବା ପାଇଁ ଆଜି ଏଇ ଯେଉଁ ବିରାଟ ମହୋତ୍ସବ ଆପଣ ଦେଖୁଛନ୍ତି। ସୁନ୍ଦର ଭାବରେ ଖୋଳ କରତାଳ ବଜାଇ ଅତି ଆନନ୍ଦରେ ବୃଦ୍ଧମାନେ, ଯୁବକମାନେ ନୃତ୍ୟ କରୁଛନ୍ତି। ଶ୍ରୀକୃଷ୍ଣ ନାମ ଗୁଣ ଗୁଣୀ ଗୋପର ସକଳ ତରୁଣୀ ବସି ଭାଳନ୍ତି କୃଷ୍ଣ କୀର୍ତ୍ତି, ସଂସାର ତରିବେ କେମିତି? ଆଜି ଆପଣ ଦେଖୁଛନ୍ତି ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମରେ ଆଜି ସମସ୍ତଙ୍କ ଭିତରେ ଗୋପୀ ଭାବ ଜାଗ୍ରତ ହୋଇଛି, ଗୋପ୍ୟ ଚେତନା ଜାଗ୍ରତ ହୋଇଛି। ସମସ୍ତେ ଆଜି ଦେଖୁଛନ୍ତି ଆଜି ପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଉତ୍ସବ, ଏ ଉତ୍ସବକୁ ଦେଖିବା ପାଇଁ ଆଜି ସମସ୍ତେ ପହଞ୍ଚିଛନ୍ତି ଏଇ ଯେଉଁ ମୁକୁନ୍ଦ ପ୍ରସାଦର ରାଜରାସ୍ତାରେ। କାହିଁକି ନା ପ୍ରଭୁଙ୍କର ଚରଣ ତଳେ ଶରଣ ନ ନେଲେ ଆଗକୁ କଳି ମାଡ଼ି ଆସୁଛି। ଆରେ ନାହିଁ ଆଉ ବେଳ କରିବାକୁ ଗୋଳ, କଳି ଶେଷ ପାଦ ହେଲାଣି ଆସି, ଏ କାଣି ଚାଏ ପାପ ଛାଡ଼ିବାକୁ ହେଲେ ଗଣତୀର୍ଥ ମଧ୍ୟେ ଯାଓରେ ପଶି। ଏ କଳିର ପ୍ରମାଦେ ଦେବତା ପାଷାଣ, ବିଳମ୍ବେ ଶୁଣନ୍ତି ଆତ୍ମନିବେଦନ। ଏ ଗୋବିନ୍ଦ ଏକା ଏ କଳିର ଠାକୁର, ତୁରନ୍ତ ଶୁଣନ୍ତି ଡାକ ଆରତର। ଆଜି ଏ ଯେଉଁ କଳି ଯୁଗରେ କେବଳ ଗୋବିନ୍ଦ ହିଁ ସମସ୍ତଙ୍କର ଏକମାତ୍ର ଭରସା। ଗୋବିନ୍ଦ ଗୋବିନ୍ଦ କହିଦେଲେ ସମସ୍ତ ପାପ ମଣିଷ ପାଖରୁ ଦୂରେଇ ଯାଏ, ସମସ୍ତ ନିସ୍ତାରଣ ମିଳିଯାଇଥାଏ। ସେଥିପାଇଁ କୁହାଯାଇଛି, ଆରେ ଘୋର କଳି କାଳ ହେଲାଣି ପ୍ରବଳ, ଲାଗିଛି ଆତ୍ମୀୟ ସ୍ୱଜନରେ ଗୋଳ। ଏ ଘଡ଼ି ସନ୍ଧି ବେଳ ହେଲାଣି ଆଗତ, ଏ ରଖିଲେ ରଖିବେ ପ୍ରଭୁ ଜଗନ୍ନାଥ। ତେଣୁ ଗୋବିନ୍ଦଙ୍କର କୃପା ହେଲେ କେବଳ ହିଁ ଏ କଳିକାଳରେ ନିସ୍ତାର ମିଳିପାରିବ, ମୁକ୍ତି ମିଳିପାରିବ। ତେଣୁ ତାଙ୍କରି ଦର୍ଶନ କରିବା ପାଇଁ ଆଜି ହଜାର ହଜାର ନରନାରୀ ଏକତ୍ରିତ ହୋଇଛନ୍ତି ଏଇ ଯେଉଁ ମହା ମହୋତ୍ସବ ଭିତରେ, ଏବଂ ସମସ୍ତଙ୍କ ଭିତରେ ଏକ ଚେତନା ଜାଗ୍ରତ ହୋଇଛି। ତାହା କ'ଣ ନା ପ୍ରଭୁଙ୍କୁ ଟିକେ ଦର୍ଶନ କରିବା, ପ୍ରଭୁଙ୍କ ତୀର୍ଥରେ ଟିକେ ଅବଗାହନ କରିବା। ତାଙ୍କର ଏଇ ଯେଉଁ ଦୋଳ ମହୋତ୍ସବ ଚାଲିଛି, ଏଇ ଦୋଳ ମହୋତ୍ସବ ଭିତରେ ନିଜକୁ ଟିକେ ହଜେଇ ଦେବା, ମଜେଇ ଦେବା ଏବଂ ଗୋବିନ୍ଦ ଚରଣରେ ଆଶ୍ରିତ ହୋଇଯିବା, ତାହେଲେ ଆମକୁ ହୁଏତ ଟିକିଏ ମୁକ୍ତି ମିଳିଯାଇପାରେ। କାରଣ ଆଉ ସମୟ ନାହିଁ ଆମକୁ ଏ କଳିରୁ ନିସ୍ତାର ପାଇବା ପାଇଁ। କଳି ହେଉଛି ଏକା ପ୍ରବଳ ହୋଇ ମାଡ଼ି ଆସୁଛି କଳିକାଳ, ଏବଂ ଏ କଳିକାଳ ଭିତରେ କିଏ କେତେବେଳେ ଚାଲିଯିବ ତାର କିଛି ନିୟତା ମଧ୍ୟ ନାହିଁ। ସର୍ବେ ଚଳିବେ କାଳ ବଳେ, ଯଶ ରହିବ ମହି ତଳେ। ଦିନେ ନା ଦିନେ ସମସ୍ତେ ଚାଲିଯିବେ। ତେଣୁ ଯିବା ପାଇଁ, ଯିବା ପୂର୍ବରୁ କେବଳ ଭଗବାନଙ୍କୁ ଯଦି ଆମେ ପ୍ରାର୍ଥନା କରିଥିବା, ଭଗବାନଙ୍କର ଦିବ୍ୟ ରୂପ ଦର୍ଶନ କରିଥିବା, ତାହେଲେ ଆମକୁ ନିଶ୍ଚୟ ମୁକ୍ତି ମିଳିବ। ଦେଖୁଛନ୍ତି ଆପଣ ବର୍ତ୍ତମାନ ଦୋଳମାନେ ବିରାଜମାନ କରିବା ପାଇଁ ଦୋଳ ମଣ୍ଡପରେ ଧୀରେ ଧୀରେ ଅଗ୍ରସର ହେଉଛନ୍ତି, ଆଗକୁ ଆଗକୁ ଯାଉଛନ୍ତି। ବିମାନରେ ଯେଉଁମାନେ ବିରାଜମାନ କରିଛନ୍ତି, ପତ୍ର ପୁଷ୍ପ ସୁଶୋଭିତ ଏଇ ଯେଉଁ ଦିବ୍ୟ ବିମାନରେ ଆଜି ବିରାଜମାନ କରିଛନ୍ତି, କେଉଁଠି ଦଧିବାମନ ତ କେଉଁଠି ଗୋପୀନାଥ ତ କେଉଁଠି ମହାଦେବ, ସମସ୍ତେ ଆଜି ବିରାଜମାନ କରି ଦୋଳ ମଣ୍ଡପରେ ବିରାଜମାନ ହେବା ପାଇଁ ଯାଉଛନ୍ତି। ଏବଂ ଦୋଳ ମଣ୍ଡପ ମଧ୍ୟ ଅପେକ୍ଷା କରିଛି ଏଇ ଦୋଳ ବିମାନରେ ଦୋଳ ଗୋବିନ୍ଦକୁ। ସିଏ ମଧ୍ୟ ମନେ ମନେ ଭାବୁଅଛି, ପ୍ରଭୁ ଏତେ ବିଳମ୍ବ କରୁଛନ୍ତି କାହିଁକି, ଏତେ ଉତ୍ସର କରୁଛନ୍ତି କାହିଁକି, ମୋ ପାଖକୁ ଆସୁନାହାନ୍ତି କାହିଁକି? ମୁଁ ତ ତାଙ୍କୁ ଦୀର୍ଘ ସମୟ ଧରି ଅପେକ୍ଷା କରିଛି। କାହିଁକି ନା ସେ ଯେତେବେଳେ ଆସିବେ ମୁଁ ସେତେବେଳେ ପବିତ୍ର ହୋଇଯିବି। କେମିତି ପବିତ୍ର ହେବି ନା ଗଙ୍ଗା ବିଚାରୁ ଅଛି ମନେ, ବାରୁଣୀ ପଡ଼ିବ କେଶନେ, ଆସିବେ ମୋର ଭକ୍ତଗଣ। ଦେଖୁଛନ୍ତି ଆମର ଏଇ ଦୋଳ କମିଟିର ସଭାପତି ସଚିନ୍ଦ୍ର ବେହେରା, ଯେ ସଚିବାବୁ, ସେ ବର୍ତ୍ତମାନ ଏଠି ଛିଡ଼ା ହୋଇଛନ୍ତି ଏବଂ ସେ ଅନୁଧ୍ୟାନ କରୁଛନ୍ତି କିପରି ଭାବରେ ଶୃଙ୍ଖଳିତ ଭାବରେ ସେ କାର୍ଯ୍ୟକ୍ରମ ଆଗକୁ ନେବେ। ଦୋଳ ବିମାନ ମାନେ ଆଗକୁ ଆଗକୁ ମାଡ଼ିଗଲେଣି ଏବଂ ଆପଣ ଦେଖୁଛନ୍ତି ଏଠି ସମସ୍ତେ ଏକ ସ୍ୱରରେ ଆଜି ଦୋଳ ବିମାନ ସହିତ ଆଗେଇ ଚାଲିଛନ୍ତି। କାହିଁକି ନା ତୀର୍ଥଙ୍କ ମଧ୍ୟେ ଅଟେ ସାର, ଯେଉଁଠି ଭକ୍ତଙ୍କର ଭିଡ଼, ଶ୍ରଦ୍ଧାଳୁ ଯହିଁ ଏକାକାର, ଏକ ସ୍ୱରରେ ହରି ବୋଲ। ଆଉ ନାରୀ ପୁରୁଷ ଯହିଁ ମିଳି ମୋର ତୀର୍ଥ କୁହନ୍ତି ଭାଳି, ହୃଦୟରେ ରଖି ସାତ୍ୱ ଭାବ ଡାକନ୍ତି ହେ ପ୍ରଭୁ ଗୋବିନ୍ଦ। ଦେଖୁଛନ୍ତି ଆପଣ, ଧୀରେ ଧୀରେ ଏଇ ବର୍ତ୍ତମାନ ଦୋଳ ବିମାନ ଆଗକୁ ଆଗକୁ ମାଡ଼ି ଯାଉଛି ଏବଂ ଆଉ ଅଳ୍ପ ସମୟ ଅଛି ବର୍ତ୍ତମାନ ଦୋଳ ମଣ୍ଡପରେ ବିରାଜମାନ କରିବା ପାଇଁ, ପହଞ୍ଚିବା ପାଇଁ ଏବଂ ସୁନ୍ଦର ଭାବରେ ଧାଡ଼ି କ୍ରମରେ ସୁସଜ୍ଜିତ ହୋଇ ଧୀରେ ଧୀରେ ଆଗକୁ ଯାଉଛନ୍ତି। ଆଜି ତ ମୁଁ ଆପଣଙ୍କୁ ବହୁ ଆଗରୁ କହିଛି, ଏଇ ଯେଉଁ ମୁକୁନ୍ଦ ପ୍ରସାଦର ରାଜରାସ୍ତା ଇଏ ଆଜି ଶରଧାବାଲି ପାଲଟି ଯାଇଛି। କାହିଁକି ନା ଯେଉଁଠି ହଜାର ହଜାର ନରନାରୀଙ୍କର ପଦରଜ ପଡ଼ିଯାଏ ଯେଉଁ ରାସ୍ତା ଉପରେ, ସେ ରାସ୍ତା ଏକ ଶରଧାବାଲି ପାଲଟି ଯାଏ। ତେଣୁ ଶରଧାବାଲି ମିଳନର ହାଟ, ଶ୍ରଦ୍ଧାଳୁ ଯେଉଁଠି କରୁଥାନ୍ତି ନାଟ, ଯେଉଁଠି ଜନତା ହୋଇ ଏକାକାର, ଦେବତାଙ୍କ ଲୀଳା ହୁଏ ସେଇଠାର, ଭକ୍ତ ଭଗବାନ ହୋଇଲେ ମିଳନ, ସେ ସ୍ଥାନ ପାଲଟି ଯାଏ ବୃନ୍ଦାବନ। ଆପଣ ଦେଖୁଛନ୍ତି ବାଣ ରୋଷଣୀ ଫୁଟୁଛି ଏବଂ ଦୋଳ ବିମାନ ମାନେ ଧୀରେ ଧୀରେ ଆଗକୁ ଯାଉଛନ୍ତି। କିଛି ସମୟ ପରେ ସେମାନେ ଯାଇ ପଦାର୍ପଣ କରିବେ ତାଙ୍କର ଦୋଳ ମଣ୍ଡପରେ ଏବଂ ସୁନ୍ଦର ଭାବରେ ବସନ୍ତର ହିଲ୍ଲୋଳିତ ପବନ ହିଲ୍ଲୋଳିତ କରୁଛି ବୃକ୍ଷଲତାମାନଙ୍କୁ। ଉପରେ ଅନ୍ଧକାର ଆକାଶ ଭିତରେ ଆଲୋକର ରୋଷଣୀ ମାଳା ସମସ୍ତଙ୍କୁ ଆଲୋକିତ କରୁଛି, ସମସ୍ତଙ୍କୁ ପ୍ରଭାବିତ କରୁଛି ଏବଂ ତା ବୃକ୍ଷଲତା ତଳେ ପ୍ରଭୁଙ୍କର ବିମାନ ଯାଉଛି। ସତେ ଲାଗୁଛି ଯେମିତି ଆଜି ଏ ମୁକୁନ୍ଦ ପ୍ରସାଦର ରାଜରାସ୍ତା ଏକ ବୃନ୍ଦାବନ ପାଲଟି ଯାଇଛି ଏବଂ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଏଠି ଗୋପୀ ଭାବ ପୋଷଣ କରି ସମସ୍ତେ ଆଜି ଗୋପାଙ୍ଗନା ପାଲଟି ଯାଇଛନ୍ତି। ଆଜି ଗୋବିନ୍ଦ ଦେହରେ ସମସ୍ତେ ଲେସି ହେବା ପାଇଁ, ମିଶି ହେବା ପାଇଁ, ପେଶି ହେବା ପାଇଁ ସମସ୍ତଙ୍କର ଇଚ୍ଛା, ଟିକେ ଗୋବିନ୍ଦଙ୍କର ଚରଣ ଧରି ପକାଇବେ, ଟିକେ ଗୋବିନ୍ଦଙ୍କର ଦୋଳ ବିମାନ ଦେଖିବେ। ଏହିସବୁ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଏକ ଭବ୍ୟ ଚେତନା ଜାଗ୍ରତ ହୋଇଛି। ଦୋଳ ଗୋବିନ୍ଦଙ୍କ ଯାତ୍ରାର ଇଏ ହେଉଛି ଅନ୍ତିମ ପର୍ବ ଆପଣ ଦେଖୁଛନ୍ତି। ଏହାପରେ ସେମାନେ ଦୋଳ ପଡ଼ିଆରେ ଯାଇ ବିରାଜମାନ କରିବେ। ତେବେ ରାଜରାସ୍ତାରୁ ଧୀରେ ଧୀରେ ଜନଗହଳି ହଟିବାରେ ଲାଗିଛି। ଆଗକୁ ଆଗକୁ ପଡ଼ିଆ ବର୍ତ୍ତମାନ ସମାଗମ ହେବାକୁ ଯାଉଛି, ଜନସମାଗମ ହେବାକୁ ଯାଉଛି, ଲୋକାରଣ୍ୟ ହେବାକୁ ଯାଉଛି। ଏଠି ଶ୍ରଦ୍ଧାଳୁ ଭକ୍ତ ସମସ୍ତେ ଏକାକାର ହୋଇଛନ୍ତି, ଉଦ୍ୟୋକ୍ତାମାନେ ଏକାକାର ହୋଇଛନ୍ତି, ସୁରକ୍ଷା କର୍ମଚାରୀମାନେ ଏକାକାର ହୋଇଛନ୍ତି, ସୁରକ୍ଷା ଅଧିକାରୀମାନେ ଏକାକାର ହୋଇଛନ୍ତି। ସମସ୍ତଙ୍କ ଭିତରେ ପ୍ରଭୁଙ୍କର ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ସମସ୍ତଙ୍କ ଭିତରେ ଏକ ଭାବ ଜାଗ୍ରତ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମକୁ ଆମେ ଏଇଠି ଶେଷ କରିବାକୁ ଯାଉଛୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ସର୍ବେଷାଂ ଶାନ୍ତିର୍ଭବତୁ।